ଗୋପୀ ନ ଯାନ୍ତୁ ମଥୁରା, ହରି ମାୟା କଲେ, ଯମୁନା ବଢ଼ାଇ ପ୍ରବେଶ। ମୋହ ବଲେ ପ୍ରଖର ବଢ଼ିବୁ ଯମୁନା, ମହାଭୟ ଦେଖାଇବୁ ଆଜି ଯମୁନା। ଏତେ କହି ଅନ୍ତର।
ତ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଜେରକ୍ସ ଲିପୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲିପୁ। ତ ଚାଲନ୍ତୁ କଥା ହେବା ଆମ ଦଣ୍ଡ ଜଗତର ଜଣେ ବରିଷ୍ଠ କଳାକାର ଏବଂ ଆଗ ଧାଡ଼ିର ନାବିକ। ଭାଇ, ନମସ୍କାର।
ନମସ୍କାର ଭାଇ।
ଆପଣଙ୍କ ପରିଚୟଟି ଦିଅନ୍ତୁ।
ପ୍ରଥମେ ଆମର ଗୁରୁ ଗୁରୁଜନଙ୍କୁ ଭୂମିଷ୍ଠ ପ୍ରଣାମ। ମୋ ନାଁ ବିକାଶ ଚନ୍ଦ୍ର ନାୟକ, ଟୁକୁ ଭାଇ କହିଲେ ସମସ୍ତେ ଜାଣନ୍ତି।
ସାର୍।
ଘର ମୋର ରାସୋଳ, ନୂଆପାଟଣା, ହିନ୍ଦୋଳ ବ୍ଲକ, ଡିଷ୍ଟ୍ରିକ୍ଟ ଢେଙ୍କାନାଳ। ସମସ୍ତେ ମୋତେ ଜାଣନ୍ତି, ଟୁକୁ ଭାଇ ନାଁରେ ପରିଚିତ।
ତ ଭାଇ, ଘରେ କିଏ କିଏ ଅଛନ୍ତି?
ଘରେ ବାପା, ମା, ଭାଇ, ଭାଉଜ, ମୋ ୱାଇଫ୍ ଆଉ ପୁଅ।
ଆଚ୍ଛା, ତ ଭାଇ, ଏଇ ଦଣ୍ଡ ପ୍ରତି ଆପଣଙ୍କ ଦୁର୍ବଳତା କେମିତି, କୋଉଠି ଆପଣଙ୍କ ଟର୍ଣ୍ଣିଂ ପଏଣ୍ଟଟା ରହିଲା?
ଏ ତ ବହୁତ ଦିନର କଥା। ବିଗତ 2006 ମସିହା ଯେତେବେଳେ ମୁଁ 10th pass out ପରୀକ୍ଷା ଦେଇଥାଏ, ମୁଁ 10ର ପରୀକ୍ଷା ଦେଇଥାଏ, ନିର୍ମଳ ସାର୍ ଆମ ଗାଁକୁ ଆସିଥିଲେ ନାଚ କରିବା ପାଇଁ, ଶିଖିବା ପାଇଁ ନୁହଁ, ଆସିଥିଲେ। ଗୋଟେ ବାଦକ ଥିଲା ଆମର, ଥିଲା ବାବନ୍ଧକୁ ନୂଆପାଟଣା। ନିର୍ମଳ ସାର୍ ଆସିଥିଲେ। ମୁଁ ତାଙ୍କୁ ଯେତେବେଳେ ଦେଖିଲି, ମୁଁ ପିଲାଦିନରୁ ପୁରାଣ ପ୍ରତି ଆଗ୍ରହ, କାହିଁକି ନା ଯେତେବେଳେ ମୋ ବାପା ଜବ୍ କରିଥିଲେ, ସେତେବେଳେ ଘରେ ମୁଁ ଛୋଟ ଥିଲି, ମୋ ମା ପାଖରେ ମୁଁ ସଦାବେଳେ ରୁହେ। ବାପା ତାଙ୍କ ଡ୍ୟୁଟି ପଳାନ୍ତି, ଆଉ ସମସ୍ତେ ସ୍କୁଲ ପଳାନ୍ତି, ମୁଁ ସମସ୍ତଙ୍କୁ ସାନ। ତ ମା ସବୁ ସେତେବେଳେ ବହି ଫହି ସବୁ ପଢ଼େ, ମୁଁ ଶୁଣେ, ବହୁତ ଆଗ୍ରହ, ଇଣ୍ଟରେଷ୍ଟେଡ଼ ହୁଏ। କାହିଁକି କେଜାଣି ଆଧ୍ୟାତ୍ମିକ ପ୍ରତି କ'ଣ ପାଇଁ ମୁଁ ଜାଣିନି। ତାପରେ ନିର୍ମଳ ସାର୍ ଯେତେବେଳେ ଆସିଲେ, ମୁଁ 10th pass କରିଥାଏ ସେତେବେଳେ, ଘରେ ହାଲକା ହାଲକା ଯାଉ, ଯୁଆଡ଼େ ବୁଲିବା କଥା ବୁଲୁ। ମୁଁ ସାର୍ଙ୍କର ନାଚ ଦେଖିବା ପାଇଁ ଯାଇଥିଲି ନାବିକ ରୋଲ। ତ ଏତେ ମୁଁ ଇମୋସନାଲ ହେଲି, ମୋତେ ତାଙ୍କୁ ଦେଖିକି ମୁଁ ବି ନାଚ କରିବି।
ଆଚ୍ଛା ଆଚ୍ଛା
କିନ୍ତୁ ଘରେ ଯେତେବେଳେ ମୋତେ ପ୍ରଶ୍ରୟ ଦେଉନଥିଲେ, କିନ୍ତୁ ବାପାଙ୍କର ଇଣ୍ଟରେଷ୍ଟ ଥିଲା ମୋ ପୁଅ ନାଚ କରୁ ବୋଲି, କିନ୍ତୁ ମା ଟୋଟାଲି ବିରୋଧ କରୁଥିଲା। ତାପରେ ଏମିତି ଲୁଚି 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 ସାର୍ଙ୍କ ନମ୍ବର ରଖି ତାଙ୍କ ଘରକୁ ଯାଏ, ତାଙ୍କଠୁ ଗୀତ ଭିତରେ, ମାନେ ଭିତରେ ଭିତରେ ଗୀତ ଘୋଷେ, କିନ୍ତୁ ଘରେ କେହି ଜାଣନ୍ତିନି। ଏଇଠୁ ମୋର ଆଗ୍ରହ। ନିର୍ମଳ ସାର୍ଙ୍କୁ ପ୍ରଥମେ ସେ ମୋର ଅନୁପ୍ରାଣିତ ପୂଜ୍ୟାସ୍ପଦ।
ତ ଭାଇ, ଆପଣ ଯେତେବେଳେ ଦଣ୍ଡ ଆଡ଼େ ଅଗ୍ରସର ହେଲେ, ପ୍ରଥମ ପାର୍ଟି କେଉଁଟା ଆପଣଙ୍କର ଥିଲା?
ପ୍ରଥମେ ଆମର ସୂର୍ଯ୍ୟବାବୁ ଜଣେ ଥିଲେ, ସେ ଦଣ୍ଡପାଟି କରୁଛନ୍ତି, ସୁଭଦ୍ରା ଦଣ୍ଡପାଟି। ମୁଁ ଏମିତି ଗୀତ ଘୋଷିକି ଗାଏ, କିନ୍ତୁ କୌଣସି ମଞ୍ଚ ନାଚି ନଥିଲି କି କେବେ ବି ମୁଁ ରିହର୍ସାଲ ବି କରିନଥିଲି। ତ ସିଏ ମୋତେ ଦିନେ କହିଲେ, ତୁ ନାଟକ କରିପାରିବୁ ନା? ହଁ, ମୁଁ କରିଦେବି। ଦୋଳ ପୂର୍ଣ୍ଣିମା ଟାଇମ୍ ମୋର ମନେ ଅଛି। ଢେଙ୍କାନାଳର, ସରି, ଆମର ଗୁଡ଼ିଆ କାଟଣୀ ଗୋଟେ ମାଡ଼ୁଆ ପାର୍ଟି ଅଛି ବୋଲି ମୋତେ ସେଇ ପାର୍ଟିରେ ସେ ପ୍ରଥମେ ନାଟକ କରିବା ପାଇଁ ନେଇଗଲେ। ମୁଁ ସାର୍ଙ୍କୁ ଫୋନ୍ କଲି, କହିଲି, ସାର୍, ମୋତେ ଜଣେ ଏମିତି ଡାକୁଛି, ମୁଁ ଯିବି? ହଁ, ତୁ ଯଦି କରିପାରିବୁ ଯା। ମୁଁ କହିଲି, ସାର୍, କରିପାରିବି। ନା, ହଁ, ତୁ ଯା। ପ୍ରଥମେ ନାଚ କରିଥିଲି କେଉଁ ଜାଗା ଟିକେ ମୋର ମନେ ପଡ଼ୁନି, ବହୁତ ବିଗତ 6-7 ମସିହା। ମୁଁ ସେଠି ନାବିକ, ଶିବ ଏମିତି କରିକି ଆସିଲା ପରେ ସାର୍ଙ୍କୁ କହିଲି, ସାର୍, ଏମିତି ଭଲ ହେଲା, ପ୍ରାଇଜ୍ ବି ଲୋକ ଦେଲେ। ତାପରେ ସାର୍ ମୋତେ ଜଟିଆ ନେଇଗଲେ।
ଠିକ। ତ ଏତେ ଯେତେବେଳେ କଲଚର କରିବା ଆରମ୍ଭ କଲେ, ଗୁରୁ ହିସାବରେ ଜଣକୁ ଯାହା କଲେ ବାଛିଥିବେ ନା, ଗୁରୁ ହିସାବରେ କାହାକୁ ପ୍ରଥମେ ବାଛିଥିଲେ?
ପୂଜ୍ୟାସ୍ପଦ ଶ୍ରୀ ନିର୍ମଳ ଚନ୍ଦ୍ର ନାୟକ ମୋର ପ୍ରଥମ ଗୁରୁ।
ପରେ ପରେ?
ପରେ ଆଉ କାହାକୁ ମୁଁ କରିନି, ତାଙ୍କ ସିଏ ହିଁ ମୋ ଗୁରୁ।
ଆଚ୍ଛା, ଯେତେବେଳେ ପାଦ ଦେଲେ ଦଣ୍ଡ ଜଗତରେ, ଆପଣଙ୍କର ଭୂମିକା କ'ଣ କ'ଣ ଥିଲା ସେତେବେଳେ?
ପ୍ରଥମେ ଯେତେବେଳେ ଜଟିଆ ଗଲି, ସେତେବେଳେ ମୁଁ, ସରି, ତା ପୂର୍ବରୁ ଆଗ ମୁଁ ପ୍ରଥମେ ଲେଡିଜ୍ ଭୂମିକା କଲି।
ଆଚ୍ଛା ଆଚ୍ଛା ଆପଣ ତାହେଲେ ଲେଡିଜରେ ବି ପାରଙ୍ଗମ?
ସଖୀରେ ଗଲି। ହଁ, ଲେଡିଜ୍ ମୁଁ କରିଛି। ପ୍ରଥମେ ସଖୀ କଲି। ସାର୍ ନିଜେ ବି ମୋତେ ପେଣ୍ଟିଂ କରେଇଦେଲେ, କହିଲେ, ଯା, ସବୁ ପୂଜ୍ୟାସ୍ପଦ ମାନଙ୍କୁ ଟିକେ ମୁଣ୍ଡିଆ ମାରିବୁ। ପ୍ରଥମେ ଯାଇକି ମୋ ବାପାଙ୍କୁ ମୁଁ ମୁଣ୍ଡିଆ ମାରିଥିଲି। ବାପା କହିଲେ, ଇଏ କିଏ? ମୋ ବାପା ବି ମୋତେ ଚିହ୍ନି ପାରିନଥିଲେ ସେଦିନ। ତାପରେ ଏଠୁ ସାର୍ ମୋତେ ନେଇକି ଗଲେ ଜଟିଆ। ଜଟିଆରେ ମୁଁ ନାଚ କଲା ପରେ, ଆସିଲା ପରେ ଏଠୁ ରିହର୍ସାଲ କଲି।
ଆଚ୍ଛା, ଜଟିଆରେ କେତେ ବର୍ଷ ପାଖାପାଖି ଲେଡିଜ ରୋଲ କରିଥିଲେ ଆପଣ?
ନା, ଜଟିଆରେ ଲେଡିଜ୍ କେବେ କରିନି। ଜଟିଆରେ ଏମିତି ମେହେନ୍ତର ରୋଲ, କେତେବେଳେ ଯୋଗୀ ରୋଲ, ବାବାଜୀ ରୋଲ, କେଳା ରୋଲ, ପତ୍ରେଶ୍ୱର ରୋଲ, ଏମିତି ସବୁ କରେ। ଆଉ ସେତେବେଳେ ପରମାନେଣ୍ଟ ରୋଲ ନଥିଲା, କିନ୍ତୁ ପରମାନେଣ୍ଟ ଯୋଗୀଟା କରେ। ସେତେବେଳେ ମାଧବ ବାବୁ, ଆମର ପୂଜ୍ୟାସ୍ପଦ କୁମୁଦ ବାବୁ, ନିର୍ମଳ ସାର୍, ମୁଁ, ପ୍ରଦୀପ ଭାଇ ସମସ୍ତେ ଥିଲା ପରେ ବି ମୁଁ ଯୋଗୀ ରୋଲଟା କରେ।
ଆଚ୍ଛା, ତ ଯେତେବେଳେ ସବୁ ଭୂମିକା କଲେ, ଭଲ ଜିନିଷ କୋଉଟା ବେଷ୍ଟ ଦେଇପାରନ୍ତି ଆପଣ, କେଉଁ କେଉଁ ପାର୍ଟ ଗୁଡ଼ାକ ବେଶୀ?
ସେତେବେଳେ ମୁଁ ଫୋକସ୍ ବେଶୀ କରେ ଯୋଗୀ ରୋଲଟାକୁ।
ଯୋଗୀ।
ଯୋଗୀ ଜଟିଆରେ ଯେତେବେଳେ ଥିଲେ, ସେତେବେଳେ ନାବିକ ରୋଲ ଚାନ୍ସ ପାଇନି, କାହିଁକି ନା ଯୋଉ ଗାଁକୁ ଗଲେ ସେତେବେଳେ ସାର୍ଙ୍କୁ ଡିମାଣ୍ଡ କରନ୍ତି।
ଡିମାଣ୍ଡ ସେତେବେଳେ
ତ ମୁଁ କେମିତି କୋଉ ବାହାରିବି ସେଠି?
ଆଚ୍ଛା, ଯେତେବେଳେ ଯୋଗୀ କଥା ପଡ଼ିଲାଣି, ତ ନିହାତି ଯୋଗୀରୁ ପଦେ ଶୁଣେଇବେ। ଆମେ ବହୁତ ୟୁଟ୍ୟୁବରେ ଆପଣଙ୍କୁ ଦେଖିଛୁ ଯେ ବହୁତ ଭାଇରାଲ ଅଛନ୍ତି ଆପଣ ଯୋଗୀ ଗୀତରେ ବି। ତ ଯୋଗୀ ଗୀତରୁ ପ୍ରଥମେ ଆରମ୍ଭ କର, ତାପରେ ଆଗକୁ ବଢ଼େଇବା ଆଉ।
କର ଅନୁକମ୍ପା ପ୍ରଭୁ କୈବଲ୍ୟ ଦାୟକ, କର ଯୋଡ଼ି ଭିକ୍ଷା ମାଗେ ମୁଁ ଯୋଗୀ ବାଳକ, କର ଦୟା ମାଗ, କର ଦୟା ଗୋ, କଟି ଯାଉ ମନୁ ଯେତେ ମାୟା ଗୋ। Thank you.
ଧନ୍ୟବାଦ, ଧନ୍ୟବାଦ ଭାଇ। ତ ଭାଇ, ଆପଣ ଯେତେବେଳେ ନାବିକ ବହୁତ ଉଚ୍ଚ କୋଟିର କରନ୍ତି, ସେତେବେଳେ କେଉଁ ମସିହାରେ ନାବିକ ଆପଣ ପ୍ରଥମ ଛିଡ଼ା ହେଇଥିଲେ?
ମୁଁ ଜଟିଆ ପାଟିରେ ଥିଲି। ଗୋଟେ ଥର ମୋର ମନେ ପଡ଼େ, ସେତେବେଳେ ସିପୁ ବାବୁ ବହୁତ ହାଇଲାଇଟ୍ରେ ଥିଲେ, ବହୁତ ମାନେ ଯେତେବେଳେ ସିପୁ ବାବୁଙ୍କ ନାଁ କହିଲେ ଦର୍ଶକ ଗଣନ୍ତ ହୁଅନ୍ତି।
ସାର୍ ସାର୍
ଜଟିଆ ବଡ଼ ସନ୍ତ୍ରୀ ବାଦ ଥାଏ। ମୋର ମନେ ଅଛି, ସାର୍ଙ୍କର କଣ୍ଠ ପଡ଼ିଯାଇଥାଏ। ସାର୍ କହିଲେ, ତୁ ନାବିକ କର। ଆମର ନାଟ ଥିଲା ତେନ୍ତୁଳି ହତା, ବଅଁରପାଳ ତେନ୍ତୁଳି ହତା। ମୁଁ ନାବିକ ରୋଲ କଲି ସେଠି। ସେଇଠି ସରପାରୁ କିଛି ଦର୍ଶକ ଦେଖିବା ପାଇଁ ଯାଇଥିଲେ, ଆମର ଯୋଉ ମନେ ଅଛି ହଁ, ଟିମା ବାବୁ, ସେ ସନ୍ତୋଷ ବାବୁ, ଏମିତି ସବୁ ଦେଖିବା ପାଇଁ ଯାଇଥିଲେ।
ପାଖାପାଖି ଆଉ।
ତାପରେ ସିଏ ନାଚ ଦେଖିବା ପରେ ତାଙ୍କର ଇଣ୍ଟରେଷ୍ଟେଡ ହେଲା। ଅଖିଳ ବାବୁ ତାଙ୍କ ଗାଁ ପାଖରୁ, ସେ ଦେହ ଛାଡ଼ିଲେଣି ଆମର।
ସାର୍ ସାର୍
ତ ସେ ଅଖିଳ ବାବୁଙ୍କ ସହିତ କଣ୍ଟାକ୍ଟ କରିଥିଲେ, ସେ ଛୋଟ ପିଲାଟାକୁ ଆମେ ଆଣିବା। ସେତେବେଳେ ମୁଁ ବହୁତ ଛୋଟ ଥିଲି। ତାପରେ ଏଠୁ ସର୍ପାକୁ କଇଁଚ ବାହାଳେ ଆମର ଯୋଉ ନାବିକ କରନ୍ତି, ତାଙ୍କ ନାଁ ଟିକେ ମନେ ପଡ଼ୁନି। ତାଙ୍କ ସହିତ ମୋର ପ୍ରଥମ ବାଦ ଥିଲା ବଳରାମ ପ୍ରସାଦ।
ଆଚ୍ଛା, ସେତେବେଳେ ଆପଣ କେଉଁ ପାଟ ଥିଲେ?
ମୁଁ କୋଉ ସେତେବେଳେ ଜଟିଆରେ ଥିଲି।
ଜଟିଆରେ ଖାଲି।
କିନ୍ତୁ ଆସିଥିଲି, ହଁ। ତ ତାପରେ ଯେତେବେଳେ ମୁଁ ସେଠି ନାବିକ ରୋଲ କଲି, ତାଙ୍କର ବହୁତ ମାନେ ପସନ୍ଦ ହେଲା ଯେ ନାହିଁ, ଏଇ ପିଲାଟାକୁ ଆମେ ରଖିବା, ଆମେ ଗୋଟେ ଦଣ୍ଡପାଟି କରିବା। ତାପରେ ମୋତେ ପ୍ରଥମେ କହିଲେ, ଅଖିଳ ବାବୁ ଆଣିକି ହିରୋ ବନେଇଛନ୍ତି ଜଟିଆରୁ, କାହିଁକିନା ମୋତେ ଚାନ୍ସ ପାଉନଥିଲି ନାବିକ ରୋଲ।
ସାର୍ ସାର୍
ବିଗତ 7-8 ମସିହାରେ।
ସେତେବେଳେ ତ ହିରୋ ହେଲେ ଆପଣ, ସେତେବେଳେ ଆଉ କେଉଁ କେଉଁ ହିରୋ ଥିଲେ?
ସେତେବେଳେ ପୂଜ୍ୟାସ୍ପଦ ଆମର ଭାଗି ବାବୁ, ଅଭୟ ବାବୁ, ନିର୍ମଳ ସାର୍, ବିନୟ ବାବୁ, ସିପୁ ବାବୁ ଆଉ ବିଭୁ ବାବୁ ଥିଲେ ଯେ ଏତେ ଲୋକଲୋଚନକୁ ଆସିନଥିଲେ। ଆଉ ଜଣେ ବି ନାବିକ ଥିଲେ କଇଁଚବାଳିରୁ, ଆମର ଜଣେ ମାମୁଲି ଭାଇ ବୋଲି, ସେ ବି ଏତେ ଲୋକଲୋଚନ, କିନ୍ତୁ ବଢ଼ିଆ ନାବିକ କରନ୍ତି, ଏତେ ଲୋକଲୋଚନକୁ ଆସିନଥିଲେ। ମୁଁ ସେତେବେଳେ ନାବିକ ରୋଲ କଲି।
ଆଚ୍ଛା ଆଚ୍ଛା
ତା ମୋ ପରେ ପରେ କ୍ଷୀରୋଦ ବାବୁ ବାହାରିଲେ, ତାପରେ ଆମର ମଣ୍ଟୁ, ଗିରିଶ ତ ଆମର ଏବେ ଏବେ ପିଢ଼ି ଏଇମାନେ ସବୁ।
ସାର୍ ସାର୍
କ୍ଷୀରୋଦ ବାବୁ କିନ୍ତୁ ମୋର ମନେ ଅଛି, ମୋ ପରେ ପରେ କ୍ଷୀରୋଦ ବାବୁ ବାହାରିଲେ।
ଆଚ୍ଛା, ଧନ୍ୟବାଦ ଭାଇ। ତ ଆପଣ ଯେତେବେଳେ ନାବିକରେ ଛିଡ଼ା ହେଲେ, ସେତେବେଳେ ରାଧା ଭୂମିକାରେ ଆପଣଙ୍କୁ କାହା ସହିତ ଟକରା ଟକରି କରିବା ପାଇଁ ବେଶୀ ପସନ୍ଦ ଲାଗେ?
ପୂଜ୍ୟାସ୍ପଦ ଧରଣୀ ବାବୁ ବହୁତ ଭଲ ଲାଗେ।
ଆଚ୍ଛା ଆଚ୍ଛା
ତାପରେ ଆମର ଫୁଲପଡ଼ାରୁ ଆମର ସେ ରୂପା ବାବୁ। ସେ ମୁଁ ଯେତେବେଳେ ନାବିକ କଲି, ସେତେବେଳେ ଧରଣୀ ବାବୁ, ରୂପା ବାବୁ, ଆମର ଇଏ ମନୋଜ ବାବୁ ରାଧା ଥିଲେ। ତାପରେ ଏମାନେ ସବୁ ପୁରୁଣା ପୁରୁଣା ନାବିକ ଥିଲେ। ବିଶେଷ ତ ମୁଁ ପୁରୁଣା ଲୋକଙ୍କ ସହିତ ଲାଗିନି, ଏମାନେ କିନ୍ତୁ ସେତେବେଳେ ରାଧା ଥିଲେ।
ଆଚ୍ଛା, କିନ୍ତୁ ଆପଣଙ୍କୁ କାହା ସହିତ ଲାଗିବା ପାଇଁ ଭଲ ଲାଗେ?
ମୋତେ ବେଶୀ ଭଲ ଲାଗେ ଧରଣୀ ବାବୁ, ମନୋଜ ବାବୁ, ସେତେବେଳେ ପୁରୁଣା ପିଢ଼ି କଥା କହୁଛି। ରୂପା ବାବୁଙ୍କ ସହିତ ବହୁତ ମଞ୍ଚ ବି ମୋର ହେଇଛି। ଏମାନଙ୍କୁ ମୋତେ ଟିକେ ଭଲ ଲାଗେ।
ଧନ୍ୟବାଦ ଭାଇ। ଆପଣ ଯେତେବେଳେ ସରପାରେ ଥିଲେ, ଆପଣ ବହୁତ ପାର୍ଟି ସହିତ ଲାଗିଛନ୍ତି ସେତେବେଳେ, ଏବେ ଟିକେ ନାହିଁ। ସେତେବେଳେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ପାର୍ଟି ମାନେ ବିପକ୍ଷ ପାର୍ଟି କାହା ସାଙ୍ଗେ ମାନେ କଳ ଧରିଲେ ମାନେ ଲାଗିବା ପାଇଁ ଭଲ ଲାଗେ, ବେଶୀ କମ୍ଫର୍ଟେବଲ?
ସେତେବେଳେ ବେଶୀ ଆମର ବାଦ ହୁଏ ଜଟିଆ, ଗୋପାଳଗଡ଼, ବେଶୀ ବିଶେଷ ହୁଏ ଗୋପାଳଗଡ଼ ସହିତ।
ଆଚ୍ଛା ଆଚ୍ଛା
କାହିଁକିନା ଅଭୟ ବାବୁଙ୍କ ସହିତ ବେଶୀ ଆମର ଟକରା ଟକରିଟା ହୁଏ।
ଆଚ୍ଛା ଆଚ୍ଛା
କୋଉ ମଞ୍ଚ ନାହିଁ ଯେ ଆମେ ଅଭୟ ବାବୁଙ୍କୁ ମୁଁ ଝଗଡ଼ା ହେଇନି।
ଆଚ୍ଛା ଆଚ୍ଛା
ଏମିତି ଗୋଟେ ମଞ୍ଚ ନାହିଁ ଯେ ଅଭୟ ବାବୁଙ୍କୁ ମୁଁ ମେହେନ୍ତ ରୋଲରେ ଝଗଡ଼ା ହେଇନି।
ଆଚ୍ଛା, ଧନ୍ୟବାଦ ଭାଇ। ତ ସେଇ କଥାରୁ ମନେ ପଡ଼ିଲା, ମେହେନ୍ତରରେ, ମେହେନ୍ତର ବି ଆପଣ ବହୁତ ଉଚ୍ଚ କୋଟିରେ କରନ୍ତି। ମୁଁ ଆପଣଙ୍କର ବହୁତ ପସନ୍ଦ କରେ, ମୁଁ ବି ଫେଭରାଇଟ୍ ଆପଣଙ୍କର। ତ ସାରେ, ମେହେନ୍ତର ଆପଣଙ୍କର ପସନ୍ଦ କି, ମାନେ ଟକରା ଟକରି ପସନ୍ଦ ସେତେବେଳେ?
ଅଭୟ ବାବୁ ଆଉ ଆମର ଏବେ ଅଛନ୍ତି ଶିବ ବାବୁ, ମୋତେ ଏ ଦୁଇ ଜଣଙ୍କୁ ବହୁତ ପସନ୍ଦ ଲାଗେ ହାଡ଼ି ରୋଲ କରିବା ପାଇଁ ତାଙ୍କ ସହିତ।
ଆଚ୍ଛା, ଆପଣ ଯେତେବେଳେ ମେହେନ୍ତର କରୁଥିଲେ, ସେତେବେଳେ ମେହେନ୍ତରାଣୀ କିଏ କିଏ ଥିଲେ, ମାନେ ଉଚ୍ଚ କୋଟିର?
ଉଚ୍ଚ କୋଟିର ସେତେବେଳେ ଆମର ଧରଣୀ ବାବୁ, ରୂପା ବାବୁ, ଆଉ ତାଙ୍କ ପରେ ପରେ ଆମର ଇଏ, ତମେ ତ ସବୁ ଚିଙ୍ଗୁଡ଼ି ନାଁରେ ପରିଚିତ, ମୁଁ ତାକୁ ଡାକେ କପିଳ।
ଆଚ୍ଛା ଆଚ୍ଛା
କପିଳ ବାବୁ, ଏମାନଙ୍କୁ ମୋତେ ବହୁତ ଭଲ ଲାଗେ।
ହୁଁ ହୁଁ
ଆଉ ଆମର ସନ୍ତିରେ ଥିଲେ ଚିତ୍ତ ବାବୁ।
ଆଚ୍ଛା, ଏମାନେ ଥିଲେ ସେତେବେଳେ ଉଚ୍ଚ ଆଚ୍ଛା, ତ ସେ ମେହେନ୍ତରର କଥା ମନେ ପଡ଼ିଲା, ତ ମେହେନ୍ତରରୁ ଗୀତ ପଦେ ଶୁଣେଇବେ।
ସେତେବେଳେ ଉଚ୍ଚ କୋଟିର।
ମାନେ ମତେ ବାଟ ଛାଡ଼ିଦେବାଟା ବହୁତ, ଆପଣ ଅନେକ ଅନେକ ଗୀତ ଭାଇରାଲ ୟୁଟ୍ୟୁବରେ ଆଡ଼େଇ ଦେବ ଟୁକୁ ଭାଇ କହିଲେ ଅନେକ ଗୀତ ବାହାରିବ। ତ ଆପଣ ଗୋଟିଏ ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇବେ ଯୋଉଟା ବେଶୀ ଆପଣଙ୍କର ହାଇଲାଇଟ୍।
ମୁଁ ନିଜେ ଲେଖିଥିଲି। ଯେତେବେଳେ ଲେଖି ସାରିଲି ମୁଁ ଆଗ ସାର୍, ତାପରେ ସାର୍, ମୁଁ ଯେକୌଣସି ଗୀତ ଛୋଟ ହଉ ଯେ ପଦେ ଦୁଇ ପଦେ ଯାହା ବି ଲେଖେ, ମୁଁ ସାର୍ଙ୍କୁ ଫୋନ୍ କରେ। ସାର୍ ଦେଖିଲେ ମୋର ଏହାର ପଦ ଯୁଗ୍ମ ଠିକ୍ ଅଛି, ଆଦ୍ୟ ପ୍ରାନ୍ତ ଠିକ୍ ଅଛି। ଲେଖି ସାରିଲା ପରେ ସାର୍ଙ୍କୁ ଜଣେଇବି। ସାର୍ ଯଦି ୟେସ୍ କଲେ ମୁଁ ଗାଏ। ମୁଁ ଗୋଟେ ଗୀତଟେ ଲେଖିଥିଲି, ବହୁତ ଗୁଡ଼ା ପପୁଲାର ହେଇଥିଲା, ମୋତେ ବି ଖୁସି ଲାଗେ। ବାହାର ମୁସର ପାହାଡ଼ି ସାନ୍ତେ କାହିଁକି ଯାଉଛ ଚିଡ଼ି, ବାହାର ମୁସର ପାହାଡ଼ି, ପୂର୍ବେ ଥିଲେ ଆଜ୍ଞା ମୋ ଜାତି ଭାଇ, ଶିବ ଭୟ ଆଜ୍ଞା ମୋ ଧନୁ ଭାଇ, ଶିବ ଭୟ ନାହିଁଟି ଭୟ, ତାଙ୍କ ପଛେ ଟୁକୁ କରିଛି ଲୟ, ଏହି ତିନି ହାଡ଼ି ମାରିଦେଲେ ରଡ଼ି, ହାଡ଼ି ଆଣି ଆସନ୍ତି ମାଡ଼ି, ବାହାର ମୁସର ପାହାଡ଼ି। ଏଇ ଗୀତଟା ମୋର, thank you, ଏଇ ଗୀତଟା ମୋର ପପୁଲାର ବହୁତ ହେଇଥିଲା।
ବହୁତ ପପୁଲାରିଟି। ତ ଭାଇ, ସେଇ କଥାରୁ ମନେ ପଡ଼ିଲା, ଯେତେବେଳେ ଆପଣ କହନ୍ତି ଯେ ଅଭୟ ବାବୁ ଆଉ ଟୁକୁ ବାବୁ, ମାନେ ତମେ ଜାଣିପାରିବନି କିଏ କ'ଣ ଗୀତ ଗାଉଛି, ମାନେ ପୁରା ଟକରା ଟକରି ହୁଏ ସେତେବେଳେ, ସତରେ ନା କ'ଣ?
ବହୁତ ଟକରା ଟକରି, ଝଗଡ଼ା ବି ଆମେ ହେଇଯାଉ ପେଣ୍ଡାଲରେ। ବହୁତ।
କାରଣ ସେତେବେଳେ ବାଦଟା ସେମିତି ହଉଥିଲା। ତ ସେଇ ସମୟରେ ବାଦ ଯେତେବେଳେ କରୁଥିଲେ, ସେ ସମୟରେ ବିଚାରପତି କେଉଁମାନେ ଥିଲେ ଉଚ୍ଚକୋଟୀର?
ସେତେବେଳେ ଆମର ତ ସେ ଦେହ ଛାଡ଼ିଲେଣି ସାର୍, ବାରିଆପୁର ପରମା ସାର୍, ରବି ସାର୍, ଆଉ ଜଣେ ଆମର ବିଜୟ ସାର୍, ସିଏ ବି ଦେହ ଛାଡ଼ିଲେଣି। ଦେବହରି ସାର୍, ମୋତେ ବେଶୀ ଭଲ ଲାଗେ ପରମା ସାର୍। କୋଉ ସାର୍ଙ୍କୁ ତ କହିବିନି ଖରାପ, ସମସ୍ତେ ଭଲ ସାର୍। କିନ୍ତୁ ମୋତେ ମାନେ ଖୁସି ଦେଲା ଭଳିଆ ଭଲ ଲାଗେ ପରମା ସାର୍, ଦେବହରି ସାର୍, ଆମର ରବି ସାର୍, ମୋତେ ଭଲ ଲାଗେ।
ଠିକ ଠିକ। ଯଦି ଏବେର ବିଚାରପତି ହିସାବରେ ଦେଖିବେ, କାହାକୁ ପସନ୍ଦ କରିବେ ଆପଣ?
ବର୍ତ୍ତମାନ ସମସ୍ତେ ଭଲ, ଏବେ ସବୁ ସମସ୍ତେ ହଁ, ନିଜସ୍ୱ ସମସ୍ତେ କଲଚର କଲେଣି, ସମସ୍ତେ ଅଷ୍ଟାଦଶ ଭିତରୁ, ପୁରାଣ ଭିତରୁ, ବେଦ ବେଦାନ୍ତ ଭିତରୁ, ଦର୍ଶନ ଭିତରୁ ସମସ୍ତେ culture
ନିଜସ୍ୱ ଜାଗାରେ ନିଜେ ଭଲ ଅଛନ୍ତି ଆଉ। ଯଦି ଦେଖିବା ପୁରୁଣା ଆଉ ନୂଆ ବିଚାରପତିଙ୍କ ଭିତରେ ପାର୍ଥକ୍ୟଟା କଣଟା ରହୁଛି?
ସେତେବେଳେ କ'ଣ କି, ସେତେବେଳେ ସବୁ ପରଫେକ୍ଟ ବହି ଭିତରୁ ପଚାରୁଥିଲେ। ସେତେବେଳେ ପଚାରନ୍ତି ଯେ ଆମେ ଏଇ ପିଲାଟାକୁ ଟେଷ୍ଟ କରିବା। ସାର୍ଙ୍କର କର୍ତ୍ତବ୍ୟ ହେଲା ଗୋଟେ କଳାକାରକୁ ଟେଷ୍ଟ କି ଛାତ୍ରଟାକୁ ଟେଷ୍ଟ କରିବା, ଆକ୍ଚୁଆଲି ଇଏ ବହି ପଢିଛି ନା ନାହିଁ। କିନ୍ତୁ ଆଜିକାଲି ଯେଉଁ ସାର୍ ମାନେ ପ୍ରଶ୍ନ କରୁଛନ୍ତି, ଏତେ ବଡ଼ ବଡ଼ ପ୍ରଶ୍ନ କରୁଛନ୍ତି, ସେ ଯେ ଭାବୁଛନ୍ତି ଯେ ନ କହିପାରୁ ନାହିଁ। ଆମେ ଏମିତି
ମୁଁ ଏମିତି ଗୋଟେ ପ୍ରଶ୍ନ ପଚାରିଲେ କେହି ନ କହିପାରିବେ।
ନ କହିପାରିବେ। କିନ୍ତୁ ଆମେ ଚାହିଁବା ପଚାରିବା, ସେ ଦେଖିବା ପିଲାଟା ଆକ୍ଚୁଆଲି କଲଚର କରୁଛି ନା ପଢିଛି ନା ପଢିନି। ଆମେ ପଚାରିବା, ସେ ଯେମିତି କହୁ। ଯିଏ କହିଲା ସେ ଉତ୍ତର କଲା, ସେ ତାର ବୋନସ୍ ନେବ, ପଏଣ୍ଟ ନେବ। ମୁଁ ଚାହେଁ ସେ।
ତ ଠିକ ଅଛି, ଧନ୍ୟବାଦ ଭାଇ। ତ ଆଉ ଗୋଟେ କଥା, ଜଣେ ଯଦି ଆପଣଙ୍କର ବିପକ୍ଷରେ ମାନେ ନାବିକ ବାହାରନ୍ତି, ନାବିକ କଳିଟା ଏବେ ବନ୍ଦ ହେଇଗଲା। ଯଦି ଆପଣ ଦେଖିବା ନାବିକ କଳି ଉପରେ ଆପଣଙ୍କୁ କାହାକୁ ପସନ୍ଦ କରିବେ ମାନେ?
ପୂଜାସ୍ପଦ ନିର୍ମଳ ଚନ୍ଦ୍ର ନାୟକଙ୍କୁ ଭଲ ଲାଗେ।
ଆଚ୍ଛା ଆଚ୍ଛା
ତାଙ୍କ ପ୍ରେଜେଣ୍ଟ ମାଇଣ୍ଡ ଯୋଗୁଁ ମୋତେ ଭଲ ଲାଗେ।
ଆଚ୍ଛା, ତାଙ୍କୁ କଣଟା, ତାକୁ କଣ, ତାଙ୍କ ପାଖରେ କଣଟା ଗୁଣ ଦେଖିଲ ଯେ ବେଶୀ ମାନେ ମନରେ ଉତ୍ସାହିତ ହେଲା ଯେ ମୁଁ ତାଙ୍କ ଗୁରୁକୁ ଦେଖିବି?
ବହୁତ ବିଚଳିତ ବୁଦ୍ଧି। ଗୋଟେ ଜିନିଷ, ସେ ଯେତେବେଳେ ପେଣ୍ଡାଲକୁ ଯିବେ, ଆଗ ପ୍ରଥମେ ଅଡ଼ିଏନ୍ସକୁ ଦେଖନ୍ତି, ଅଡ଼ିଏନ୍ସ କ'ଣ ଚାହାନ୍ତି, ତାଙ୍କ ମନରେ କ'ଣ ଭାବନା ଅଛି, କେଉଁ ପ୍ରକାର ଗୀତ କି ଆଲୋଚନା, ସମାଲୋଚନା, ପରିଚାଳନା କ'ଣ ଚାହାନ୍ତି, ଆଗ ପ୍ରଥମେ ଅଡ଼ିଏନ୍ସ। ଅଡ଼ିଏନ୍ସଙ୍କ ପାଇଁ ଆମେ, ନହେଲେ ଏଇ କଳାକାର, ଅଡ଼ିଏନ୍ସ ନଥିଲେ କଳାକାର ବି ନାହିଁ। ସେୟାକୁ ମୁଁ ପ୍ରଥମେ ଦେଖେ, ସେୟାକୁ ଅଡ଼ିଏନ୍ସକୁ ଦେଖନ୍ତି। ତ ସେ ଅଡ଼ିଏନ୍ସକୁ ସେଥିପାଇଁ ସେ ମୋହିତ କରିକି ରଖନ୍ତି। ଆମେ ଯୋଉ ଘଣ୍ଟେ 2 ଘଣ୍ଟା ମଞ୍ଚ ଉପରେ କଳା ପ୍ରଦର୍ଶନ କରିବା, ପ୍ରଥମେ ଅଡ଼ିଏନ୍ସ କ'ଣ ଚାହାନ୍ତି।
ଠିକ ଅଛି ଭାଇ। ଆଜ୍ଞା, ତ ଭାଇ, ସେଇ କଥାରୁ ମନେ ପଡ଼ିଲା, ଆପଣ ଯେତେବେଳେ ପ୍ରଥମ ପେଣ୍ଡାଲ କରିଥିଲେ, ଆପଣଙ୍କର ମାନେ ଯୋଉ ଅର୍ଥ ରାଶି କେତେ ମିଳିଥିଲା ସେତେବେଳେ ପ୍ରଥମ?
30 ଟଙ୍କା।
30 ଟଙ୍କା ନୃତ୍ୟ କରିଥିଲେ।
ବହୁତ ଖୁସି ହେଇଥିଲି। ପ୍ରଥମ ନାବିକ ପୁଣି ରମେଶ ବାବୁଙ୍କ ସହିତ ଲାଗିଥିଲି।
ଆଚ୍ଛା ଆଚ୍ଛା
ଉପର ପାଳରେ ମୁଁ ଯାଇଥିଲି, ଆମ ଗାଁ ପାଖ ମୁଣ୍ଡିଆ ବସି ମୋତେ ଡାକିକି ନେଇଥିଲେ। ସେ ମନୋଜ ବାବୁ ବି ଯାଇଥିଲେ। ମୁଁ ରମେଶ ବାବୁ ଆମର ସେ ଏକଡ଼େ ନାବିକ, ମୁଁ ଏକଡ଼େ ନାବିକ। ପ୍ରଥମେ ସେତେବେଳେ ତାଙ୍କ ନାଁ କହିଲେ ଅନୁଗୁଳରେ ଡରନ୍ତି।
30 ଟଙ୍କାଟା ବି 3000 ହେଇଗଲାଣି ନା? ଠିକ ଠିକ। ତ ଭାଇ, ଆପଣଙ୍କୁ ମୁଁ ଆଉ ଗୋଟିଏ ଆବେଦନ କରିବି। ଆପଣ ଯେତେବେଳେ ଆମର ନାବିକ କରନ୍ତି, ସେତେବେଳେ ନାବିକରେ ଅନେକ ଅନେକ ଗୀତ ଗାଇଛନ୍ତି, ମାନେ ପେଣ୍ଡାଲକୁ ଯିବା ପୂର୍ବରୁ ଗୋଟେ ଯେଉଁଟା ଆମର ଷ୍ଟାର୍ଟିଂ ଗୀତ, ଗୋପୀ ଠାରୁ ଆରମ୍ଭ କରିବେ। ଆପଣଙ୍କର ଗୋପୀ ଗୋଟେ କହି ଗାଆନ୍ତି ଯେଉଁ, ସେଇଟା ମୋତେ ଭାରି ପସନ୍ଦ ଲାଗେ। ତ ସେଇଠୁ ଆପଣ ଆରମ୍ଭ କରିବେ, ତାପରେ କିନ୍ତୁ ସମ୍ପୂର୍ଣ୍ଣ ଗାଇବେ ଟିକେ। ମୋ ଠାରୁ ନିଜ ଠାରୁ ଆବେଦନ ରହିଲା।
ଗୋପୀ ନ ଯାନ୍ତୁ ମଥୁରା, ହରି ମାୟା କଲେ, ଯମୁନା ବଢ଼ାଇ ଆଜି ପ୍ରବେଶ ହୋଇଲେ। ମୋହ ବଲେ ପ୍ରଖର ବଢ଼ିବୁ ଯମୁନା, ମହାଭୟ ଦେଖାଇବୁ ଆଜି ଏ ଯମୁନା। ଏତେ କହି ଅନ୍ତର ହେଲେ ଶ୍ୟାମ ଘନ, ମାୟାରେ କୈବର୍ତ୍ତ ରୂପ କହେ ସୁଦର୍ଶନ, ଆଉ ଦୟା କରିଥିବ ମତେ ବ୍ରହ୍ମାଣ୍ଡ ବିହାରୀ, ସ୍ୱୟଂ ପରମ ବ୍ରହ୍ମ ନାଥ ମୁରାରୀ, ଘାଟେ ଜଗାଇଲ ମତେ ଦେଇ ଭଙ୍ଗା ତରି, ସ୍ୱୟଂ ପରମ ବ୍ରହ୍ମ ନାଥ ମୁରାରୀ। Thank you ଭାଇ।
ତ ମୋର ଆବେଦନ ଥିଲା ଯେ ତା ସଙ୍ଗରେ ଲଗେଇକିନା ଗୋଟେ ଗୀତ ଟିକେ ଗାଇବେ। ଏଇଟା ତ ଆପଣ ଆଳାପଟା କଲେ, ତାପରେ ପରେ ଯୋଉ ଗୀତଟି ଗାଆନ୍ତି, ପେଣ୍ଡାଲ ଗୀତଟି, ସେଇଟା ଟିକେ ଗାଇବେ।
କୋଉଟା କେତେ ଗୀତ ଗାଇଛି।
ତ ଆପଣଙ୍କର ଗୋଟେ।
ଯାହା ଦେଇଥିଲୁ ଛଡ଼ାଇ ତୁ ନେଲୁ, ଯାହା ଗଢ଼ିଥିଲୁ ଭାଙ୍ଗି ତୁ ଦେଲୁ। ଜଗତ ଠାକୁର ମିଛରେ ବୋଲାଉ, ଏକି କରମ ତୁ କଲୁ, ଭଗାରି ଦାଉ ସାଜିଲୁ, ଭଗାରି ଦାଉ ସାଜିଲୁ। ମାଡ଼ ଗାଳି ଦେଉଥିବ ଯିଏ ରେ ତତେ, କରୁଣାର ଟିକି ଫୁଲ ଟେକି ଦଉ ହାତେ। ପଥର ଦିଅ ତୁ ପଥରରେ ଗଢ଼ା, ପଥର ଦିଅ ତୁ ପଥରରେ ଗଢ଼ା, ଭଗାରି ଦାଉ ସାଜିଲୁ, ଭଗାରି ଦାଉ ସାଜିଲୁ। କାଳିଆରେ, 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 କାଳିଆରେ।
ଧନ୍ୟବାଦ, ଧନ୍ୟବାଦ ଭାଇ। ତ ଭାଇ, ଆପଣ କେବେ ଏମିତି ହେଇନି ପେଣ୍ଡାଲରେ ମାନେ ବିଚାରପତିଙ୍କ ଦ୍ୱାରା ହଉ କିମ୍ବା ଗାଁ ମାନଙ୍କ ଦ୍ୱାରା ହଉ ବେଶୀ ଗୋଟେ ମର୍ମାହତ ହେଇଛନ୍ତି, ସେଇଟା ମନେ ଅଛି? ବେଶୀ ଦୁଃଖ ଲାଗିଥିବ।
ରାଣୀଗୁଡ଼ା ପେଣ୍ଡାଲ।
ରାଣୀଗୁଡ଼ା।
ମୋର ମନେ ଅଛି, ନୂଆହାତା ଭର୍ସେସ୍ ସରପା। ନୂଆହାତା ଗୋଟେ ଆମର ପୂଜ୍ୟାସ୍ପଦ ପବନା ସାର୍, ଅଭୟ ବାବୁ, ବିନୟ ବାବୁ, ଏମିତି ତାଙ୍କୁ ଚାରି ପାଞ୍ଚ ଜଣ ଜେଣ୍ଟସ୍ କଳାକାର।
ସାର୍ ସାର୍
ଆମେ ବି ଏପଟେ ଥିଲୁ, ଅଖିଳ ବାବୁ, କାଳନ୍ଦୀ ବାବୁ। ମୁଁ ନାଁ କାହାରି ନେବିନି।
ସାର୍ ସାର୍, କିନ୍ତୁ ସେଇଟା ବେଶୀ ମର୍ମାହତ ହେଇଥିବ।
ମର୍ମାହତ, ମୁଁ କାନ୍ଦିଛି ସେଦିନ। ମୁଁ ଯୋଗୀରେ ଉତ୍ତର କଲି।
ଆଚ୍ଛା ଆଚ୍ଛା
ଡିକ୍ଲାରେସନ୍ ବି କଲେ ସାର୍। ମୁଁ ସକାଳ ବେଳା ଆସିକି ସମ୍ମାନ କରିଦେଲେ। ସେଇଠି ମୁଁ ବହୁତ କାନ୍ଦିଥିଲି ସେଦିନ।
ତ ଭାଇ, ଯେତେବେଳେ ନୃତ୍ୟ ଗୀତ ଶିଖୁଥିଲେ, ସେତେବେଳେ ଗୁରୁଙ୍କ ଠାରୁ ମାଡ଼ ଛାଟ କିଛି ଖାଇଛନ୍ତି ନା ନାହିଁ?
ମୁଁ ଆଗ ନାଚ କଲି, ତାପରେ ଯାଇକି ରିହର୍ସାଲ କଲି। ଗୋଟେ ଦିନ ସାର୍ ଖାଲି ବାଡ଼େଇଥିଲେ।
ଆଚ୍ଛା, ସେ କଥା ମନେ
ନାଚ ପାଇଁ ନୁହଁ, କ'ଣ ଗୋଟେ ଗୀତଟେ ମୁଁ ଟିକେ ମନେ ପଡ଼ୁନି, କ'ଣ ଗୋଟେ ଗୀତଟେ ଭୁଲ ଗାଇଲି ବୋଲି ମୋତେ ସାର୍ ଖାଲି ଗୋଟେ ବାଡ଼େଇ, ସେତିକି। ନହେଲେ ଆଉ ଜୀବନରେ କେବେ ବାଡ଼େଇ ନାହାନ୍ତି। ଆଉ ମୁଁ ତାଙ୍କ ସହିତ କେବେ ଥଟ୍ଟା ମଜା ବି କରେନି।
ତ ସେ କଥା ମନେ ପଡ଼ିଲେ ନିଜକୁ ଖୁସି ଲାଗେ ନା ଦୁଃଖ ଲାଗେ?
ବହୁତ ମତେ ଖୁସି ଲାଗେ।
ଖୁସି ଲାଗେ।
ବହୁତ ଖୁସି।
ମାଡ଼ଟା ଖାଇଥିଲେ ବୋଲି ଆଜି ଏଇ ସ୍ଥାନରେ ଅଛନ୍ତି ଆପଣ।
କାହିଁକିନା ସେ ଗୁରୁ ନା ମୋତେ ଅନ୍ଧାରରୁ ଆଲୋକକୁ ଆଣିଛନ୍ତି। କାହିଁକିନା ଯଦି ବି ଆଜି ଟୁକୁ ବୋଲି କିଏ ଚିହ୍ନନ୍ତି ମୋତେ, ତାଙ୍କରି ଯୋଗୁ। ନହେଲେ ମୁଁ କେଉଁ ଅଳିଆରେ ପଡ଼ିଥିଲି।
ଆଚ୍ଛା ଆଚ୍ଛା
ଅଳିଆ ସହିତ ସମାନ, ଅଳିଆରେ ପଡ଼ିଥିଲି। ସେ ଅଳିଆରୁ ଆଣିକି ମୋତେ ପୋଖରୀରେ ପଦ୍ମ କରିକି ଦେଲେ।
ଠିକ ଠିକ ଭାଇ, ସେ କଥା ତ ଭାଇ, ଦଣ୍ଡ ଜଗତରେ ଅନେକ କବି ଅଛନ୍ତି, ପୁରୁଣା ପୁରୁଣା କବି। ତ ଆପଣ ବେଶୀ କେଉଁ କବିଙ୍କ ଗୀତ ମୁଖସ୍ଥ କରନ୍ତି, ଗାଆନ୍ତି?
ବେଶୀ ଆମର ଜଣେ ଗାଁ ପାଖରୁ ଆମର ରିଲେଟିଭ୍ ଲାଗିବେ, ବୁଦ୍ଧିମନ୍ତ ନାୟକ। ତାଙ୍କ ଗୀତ ଟିକେ ବେଶୀ ଦେଖେ। ଆଉ ସାର୍ଙ୍କୁ ଆଣିଥିଲି, ପ୍ରଭାକର ଗଡ଼ନାୟକ ଜଣେ ଅଛନ୍ତି ଆମର ସାର୍ଙ୍କ ଗାଁ ପାଖରୁ। ତାଙ୍କର ବୈଶାନନ୍ଦ କ୍ଷେତ୍ରବାସୀ ସମସ୍ତଙ୍କର ଅଳ୍ପ ଅଳ୍ପ ବହୁତ କିଛି। ବେଶୀ ତ ମୁଁ କଲଚର କରିନି, କାଁ ଭାଁ କରିଛି, କିନ୍ତୁ ବହୁତ କିଛି କବିଙ୍କର ଜାଣିଛି ଆଉ।
ତ ଏତେ ଯୋଉ କଲଚର କରିନା ଏତେ ଭିତରେ ରଖିଛନ୍ତି, ଇଏ କଣ ଭଗବାନଙ୍କ ଦତ୍ତ ହସ୍ତ ନା କିଛି ଅଛି ତାର ଶକ୍ତି?
ସେ ମାଆଙ୍କର, ତାଙ୍କ ଚରଣାରବିନ୍ଦରେ ଯେତେ ତୁମେ ସମର୍ପଣ ହେଇଯିବ, ନିଜକୁ ନିଜେ ସମର୍ପଣ କରିଦେବ, ସେ ଅଟୋମେଟିକ୍ ତାଙ୍କର ଗୋଟେ ଅଲୌକିକ ଶକ୍ତି ଦେହରେ ଆସି ପ୍ରବେଶ ହେଇଯିବ। କିଛି କିଛି ଦରକାର ନାହିଁ। ଅଟୋମେଟିକ୍ ସବୁ ବାଟ ଖୋଲିଯିବ।
ତ ଭାଇ, ଆପଣ ଗୋଟେ କହିବେ, ଆମର ଯୋଉ ଆଗକୁ ଅଛନ୍ତି କଳାକାର, ଗୋଟେ ଭଲ କଳାକାର ହେବା ପାଇଁ କେଉଁ କେଉଁ ଗୁଣ ଆବଶ୍ୟକ ଆପଣଙ୍କ ଯାଇକି ଅଛନ୍ତି, ଆଗକୁ ଆସୁଛନ୍ତି ଆପଣ?
ଗୋଟେ ଜିନିଷ ମନେ ପଡ଼େ ଯେ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହଳେ। ଯଦି ବୁଦ୍ଧି, ବିବେକ, ଜ୍ଞାନ, ଭକ୍ତି, ନିଜର ଚେଷ୍ଟା, ଆତ୍ମସମର୍ପଣ, ଜଣକୁ ବିଶ୍ୱାସ କରିବା, ମୁଁ ମୋର ଇଏ ମୋ ଗୁରୁ, ମୁଁ ଯଦି ତାଙ୍କୁ ବିଶ୍ୱାସ କଲି, ଗୁରୁ ବୋଲି ଭକ୍ତିରେ ମାନିଲି, ତେବେ ସେ ନିଶ୍ଚିତ ଭାବରେ ସଦ୍ମାର୍ଗ ଦେଖେଇବେ, ଠିକ ବାଟ ଦେଖେଇବେ, ତେବେ ଯାଇ ତମେ ଭଲ କଳାକାରଟେ ହେଇପାରିବ।
ଠିକ ଅଛି ଭାଇ।
ତ ଆପଣ ଯେତେବେଳେ ସ୍କୁଲ ଆଉ କିମ୍ବା କଲେଜ ଲାଇଫରେ ଏ ଗୀତ ନାଚ ପ୍ରତି ଦୁର୍ବଳତା ଥିଲା କି?
ନା।
ନା,
ସେତେବେଳେ ମୁଁ କୌଣସି ଫଙ୍କସନରେ ଗୀତ ଗାଇନି। ମୋତେ ଲାଜ ଲାଗେ ଯିବା ପାଇଁ, ମୁଁ ହସିଦିଏ।
କାରଣ?
କୌଣସି ସ୍କୁଲ ଫୁଲ କୌଣସି କେବେ ଗୀତ ନାହିଁ, ଫଙ୍କସନ୍ ନାହିଁ।
ଆଚ୍ଛା ଆଚ୍ଛା
ମୋ ନାଚ କରିବାର ଗୋଟେ ଲକ୍ଷ୍ୟ କ'ଣ, ଯେତେବେଳେ ଆମ ଗାଁରେ ସାର୍ ଆସିକି ନାଚ ଶିଖେଇଲେ, ଆଗ ଆଗ ନାଚ କଲେ, ତାପରେ ଆମ ଗାଁ ବାଲା କହିଲେ ନାହିଁ, ସେ ନିର୍ମଳ ସାର୍ଙ୍କୁ ଆଣିବା, ଆମ ନାଚ ଗୀତ ଲେଖିବେ, ଆମକୁ ଗୀତ ଦେବେ, ଆମେ ନାଚ ଶିଖିବା। ସେତେବେଳେ ମୁଁ ଛୋଟ ଥାଏ, ଘରେ ବି ଆମର ସେତେବେଳେ ମୋତେ ପ୍ରଶ୍ରୟ ଦିଅନ୍ତିନି।
ଆଚ୍ଛା ଆଚ୍ଛା
ତ ନାବିକ ସିଲେକ୍ସନ୍ କରାଗଲା, 4-5 ଜଣ ନାବିକ କହିଲେ ମୁଁ କରିବି, ମୁଁ କରିବି। ଆଡ଼ୁ ସିଲେକ୍ସନ୍ କଲା ପରେ ସେ ଗୀତ ଗାଇଲେ। ସେ ଯେଉଁ ମାସେରେ ଆଖଡ଼ା ଘରକୁ ସେ ଯେଉଁ ଗୀତ ଗାଆନ୍ତି ଶୁଣିକି ମୋର ମନେ ରହିଯାଇଥିଲା। ସେ ବାରମ୍ବାର ଭୁଲ ଗାଇଲେ, ସାର୍ ତାଙ୍କୁ ପାଟି କଲେ, ମୁଁ ଏଇଟା ଥାଇକି ହସିଦେଲି। ଆଡ଼ୁ ମୋତେ ଜଣେ କମେଣ୍ଟ ପାସ୍ କଲା, ମୁଁ କହିଲା ଇଏ ତ ଯେମିତି ନାବିକ କରିଦେବ ଆଉ ମୋତେ ସେଇଠି କହିଥିଲା।
ଟର୍ନିଂ ପଏଣ୍ଟଟା ସେଇଠି ଦେବ।
ସେଠି ଆଡ଼ୁ ସାର୍ କହିଲେ ହଁ, ସେ କରିବ ନାବିକ। ମୋତେ କହିଲେ ଆସ ଗା। ଗାଇଲେ ଗୀତ। ସେଇଦିନଠୁ ମୋ ମନରେ ଗୋଟେ ମାନେ ନିଷ୍ଠା ରହିଲା ଯେ ମୁଁ ଦେଖେଇଦେବି ତାକୁ। ସେମାନେ ଏବେ ବି ଦେଖେଇଛନ୍ତି, ଯାଉଛନ୍ତି ମୋ ନାଚ ଦେଖି, ସେ ଆମ ଗାଁ ପାଖ ଲୋକ। ସେଇଦିନଠୁ ମୋର ଗୋଟେ ଯେ ମୁଁ ଦେଖିବି। ମୁଁ କିନ୍ତୁ ପିଲାଦିନରୁ ବହି ପଢ଼େ।
ଆଚ୍ଛା, ତ ଠିକ୍ ଅଛି ଭାଇ, ଆପଣ ଅନୁଗୁଳ ଆଉ ଢେଙ୍କାନାଳ ଛାଡ଼ିଦେଲେ ବାହାର ଜିଲ୍ଲାରେ ଯାଇକିନା ନୃତ୍ୟ ପରିବେଷଣ କରିଛନ୍ତି ନା ନାହିଁ?
ହଁ, ଦେବଗଡ଼ ଯାଇଛି, ଦେବଗଡ଼ କୁଆଡ଼େ ଯାଇଛି, ଆଉ ବାହାରକୁ କୁଆଡ଼େ ଯାଇନି।
ବାହାରକୁ ଯାଇନା?
ନାଇଁ।
ଦେବଗଡ଼ ହିଁ। ତ ଆମର ଅନୁଗୁଳ ଆଉ ବିଭକ୍ତ ଢେଙ୍କାନାଳ ଛଡ଼ା ଯଦି ଅନ୍ୟ କୌଣସି ଯାଇନାହାନ୍ତି, ତାପରେ ଭିତରେ ରହିଲା ଆମର ଅନୁଗୁଳ ଆଉ ଢେଙ୍କାନାଳ ଭିତରେ ବଡ଼ ସିଲ୍କ ମ୍ୟାଚ୍ କେଉଁ କେଉଁ ଜାଗାରେ?
ବଡ଼ ସିଲ୍କପ୍ ଆମର ହୁଏ ଜରାସିଙ୍ଗା ସେତେବେଳେ ଟାଇମ୍ରେ। ଜରାସିଙ୍ଗା ହୁଏ। ଏବେ ତ ସବୁ ରାଣୀଗୁଡ଼ାରେ ଆମର ହେଇଗଲାଣି, ବାଇକ୍ ରଖୁଛନ୍ତି, ଟିଭି ରଖୁଛନ୍ତି। ସେତେବେଳେ କିନ୍ତୁ ବଡ଼ ସିଲ୍କପ୍ ହୁଏ ମୁଁ ଜାଣିଛି। ହିନ୍ଦୋଳ ରାଧାନାଥକୁ 3 ଦିନ ବାଦ ହୁଏ, ଆମର ରାସୋଳ ମେହେନ୍ତର ସାହିରେ ହୁଏ, ଆଉ ଜରାସିଙ୍ଗା ମଞ୍ଚ ହୁଏ, ଆଉ ସିଙ୍ଗଡ଼ା ମଞ୍ଚ ବି ହୁଏ। ଏଇଗୁଡ଼ାକ ସବୁ ଆମେ ଯାଇଛୁ।
ଏଗୁଡ଼ା ଥିଲା। ତ ଯଦି ଦେଖିବା ଆମର ସେତେବେଳେ କେଉଁ କେଉଁ ମାନେ ପାର୍ଟି ସବୁ ଟପ୍ ଟପ୍ରେ ଥିଲେ ସେତେବେଳେ?
ସେତେବେଳେ ମୁଁ ଯେତେବେଳେ ମାନେ ପଦାର୍ପଣ କଲି ନାଚକୁ, ସେତେବେଳେ ଗଡ଼ସନ୍ତ୍ରୀ, ଗିରାଙ୍ଗ, କୁଲାଡ଼, ରାଧାନାଥପୁର। ମୁଁ ରାଧାନାଥପୁର ବି ମଧ୍ୟ ନାଚ କରିଛି।
ଆଚ୍ଛା ଆଚ୍ଛା
ରାଧାନାଥପୁର, ଆମର ଜଟିଆ, ଏଇଗୁଡ଼ାକ ପାର୍ଟି, ନୂଆହାତା, ଏମିତି 4-5ଟା ପାର୍ଟି ଥିଲା।
ହୁଁ ହୁଁ
ଆଉ ଭଲ ଥିଲା ସେତେବେଳେ। କୁଲାଡ଼ ବି ଭଲ ଥିଲା ବହୁତ। ରମେଶ ସାର୍, ଭାଗି ବାବୁ, ଏମାନେ ସବୁ, ରୂପା ବାବୁ, ବାବୁ ବାବୁ, ସେମାନେ ଏମାନେ ସବୁ ଥିଲେ ସେତେବେଳେ।
ଥିଲେ। ଯାହା ହଉ, ଯଦିଓ ଆପଣ ସେତେବେଳେ ମେହେନ୍ତର ଭଲ କରୁଥିଲେ, ଆପଣଙ୍କର ମେହେନ୍ତରାଣୀ କରୁଥିଲେ ଦେଖି ଆପଣ ଦଣ୍ଡ ଜଗତର ଜଣେ ଟର୍ନିଂ ପଏଣ୍ଟ ହେଉଛନ୍ତି ଧରଣୀ ବାବୁ। ତାପରେ ପରେ ଆପଣ ବି ଏବେ ସୁଦ୍ଧା ବି ମେହେନ୍ତର କରୁଛନ୍ତି। ଏବେର ମେହେନ୍ତରାଣୀ ଆପଣଙ୍କୁ କିଏ ସୁଇଟେବୁଲ୍?
କପିଳ ମୋର ପସନ୍ଦର ମୋତେ, କାହିଁକିନା ସେ ଗୀତ ଗାଇଲେ ମୋ ଦେହରେ ଗୋଟେ ଶିହରଣ ସୃଷ୍ଟି ହୁଏ, ମାନେ ଅଲଗା ଟାଇପ୍ର ମୋତେ ଭଲ ଲାଗେ। ସେ ଚିଙ୍ଗୁଡ଼ିକୁ ଭଲ ଲାଗେ, ଆମର ମଲେଇ ବାବୁକୁ ଭଲ ଲାଗେ। ଏଇ ଦୁଇ ଜଣଙ୍କୁ ମୋତେ ଭଲ ଲାଗେ ଟିକେ।
ଆଚ୍ଛା, ତ ଭାଇ ଆଉ ଗୋଟିଏ ଆବେଦନ ରଖିବି, ଆଗକୁ ଆଉ ନେକ୍ସଟ ସିଜନ୍ ଆସୁଛି, ଆପଣ ନିହାତି ପ୍ରିପେୟାର ହେଉଥିବେ।
ହୁଁ ହୁଁ ହୁଁ।
ତ ଡଙ୍ଗାରେ ପାରି କରନ୍ତି ଯେଉଁ ରାଧା ମାଇଁକି ଡଙ୍ଗାରେ ବସେଇକିନି ଯେଉଁ ନେଇକି ଯାଆନ୍ତି ଗୋଟିଏ ଗୀତ ଗାଇକି, ସେଇଟା କିଛି ନୂଆ ଅଛି ନା ପୁରୁଣା ଅଛି, ନା ଯଦି ଅଛି ବି କିଛି ଜଣେଇବେ।
ନା, ସେଗୁଡ଼ାକ ନୂଆ କେବେ ହୁଏନି। ଏଗୁଡ଼ାକ କବି ପରିଶ୍ରମ ଗୀତ। କାହିଁକିନା କବି ପରିଶ୍ରମ ଗାଇଲେ ଲୋକ କହିବେ ନାବକେଳିଟା ଆଣିକି ଆଲବମ୍ ପୁରେଇ ଯାଉଛି, ଲାଭ କଣ? ତେଣୁକରି
ଯଦି ବି ପୁରୁଣା ଅଛି କିଛି ଦର୍ଶକକୁ ଶୁଣେଇବେ।
କିରେ ଭାସିଯା ଭାସିଯା ମୋର ପୋଟା ଫାଳିଆ, କିରେ ଭାସିଯା ଭାସିଯା ମୋର, ନୂଆ କରି ବସିଅଛି ନୂଆ କନିଆ, କିରେ ଭାସିଯା ଭାସିଯା ମୋର, ଚଞ୍ଚଳ ବେଗରେ ଯିବୁ ସେ କୂଳେ ଯାଇ ମିଳିବୁ, ସେ କୂଳେ ଯାଇ ମିଳିବୁ, ନୂଆ କରି ବସିଅଛି ନୂଆ କନିଆ, କିରେ ଭାସିଯା ଭାସିଯା ମୋର। ସେତେବେଳେ ଏଇ ଗୀତ, ଏଇଟା ସବୁ ପୁରୁଣା ଗୀତ।
ଆଚ୍ଛା, ଯାହା ହଉ, ଧନ୍ୟବାଦ। ଯାହା ହଉ ଗୀତ ବାଣ୍ଡ ଶୁଣେଇଲେ। ଦର୍ଶକ ବନ୍ଧୁ, ପ୍ଲିଜ୍ କମେଣ୍ଟ କରିବେ କେମିତି ଗୀତଟା ଲାଗୁଛି। ତ ଭାଇ, ଆଉ ଏମିତି କେଉଁ ପେଣ୍ଡାଲ ଆପଣଙ୍କର ବେଶୀ ହାଇଲାଇଟ୍?
ରାଣୀଗୁଡ଼ା ମଞ୍ଚ।
ରାଣୀଗୁଡ଼ା।
ହଁ, ସେତେବେଳେ ବିପିନ ସାର୍ ଜଜମେଣ୍ଟ କରୁଥିଲେ। ପ୍ରଥମେ ମୁଁ ଯାଇଥିଲି ରାଣୀଗୁଡ଼ା ମଞ୍ଚ ଆମର ଠକର ପାଟିରେ।
ଆଚ୍ଛା ଆଚ୍ଛା
ପ୍ରଥମେ ମୁଁ ଯାଇଥିଲି, ସେଇଟା ବେଶୀ ମୋତେ ଆନନ୍ଦଦାୟକ ଦେଇଥିଲା ଘଣ୍ଟପଡ଼ା ପିଲା। ସେକଡ଼େ ମୋ ବିପକ୍ଷରେ ଥିଲେ ବିନୟ ବାବୁ, ମୁଁ।
ହଁ, ସେଇ ପେଣ୍ଡାଲ କଥା ମନେ ପଡ଼ିଲା। ସେ ପେଣ୍ଡାଲ ମୁଁ ଯାଇଥିଲି ବାଇକ୍ ନେବା ପାଇଁ ଯାଇକି ଆମର ସମୀର ବାବୁଙ୍କ, ସେ କହିଥିଲେ ମୁଁ ଅନୁସରଣ କରିଥିଲି ସେଇଟା ବିନୟ ସାର୍ଙ୍କୁ ଗୁରୁ ଭାବିଲି, କିନ୍ତୁ ଟୁକୁ ଭାଇ ସହିତ ମୋର ପ୍ରଥମ ପେଣ୍ଡାଲ ସେଇଟା ମୁଁ ଦେଖିକିନି ନାଚ କରିବା ପାଇଁ।
ସେଠି ମୋର ସେ ମନୋଜ ବାବୁ ମୋ ବିପକ୍ଷରେ ରାଧା ଥିଲେ। ଆମେ ଏପଟେ ଅଖିଳ ବାବୁ, ଆମେ ସବୁ ଆମ ସରପଞ୍ଚ ଷ୍ଟାଫ୍ ଥିଲୁ। ସେପଟେ ବିନୟ ବାବୁ, ଅଭୟ ବାବୁ, ମନୋଜ ବାବୁ, ପବନା ସାର୍, ସେ ଆମ ସହିତ ଥିଲେ ଘଣ୍ଟପଡ଼ା ମଞ୍ଚ।
ସେତେବେଳେ ଆମର ଚିତ୍ତ ବିନୋଦ ସାର୍ ଜଜମେଣ୍ଟ ବସିଥିଲେ।
ଚିତ୍ତ ବାବୁ ଆମର ଦେଖି ଡେରା।
ଡେରା।
ଠିକ ଅଛି, ଧନ୍ୟବାଦ ଭାଇ। ଆଉ କାହିଁ ଘଣ୍ଟପଡ଼ା ପେଣ୍ଡାଲ ବି ଆଉ ଦେଖିବା ପାଇଁ ମିଳୁନି।
ଆଉ କାହିଁ ହଉନି ସେଠି ନାଚ, ଆମ ଗାଁ ଭିତରେ କୌଣସି ଡିଷ୍ଟର୍ବାନ୍ସ ଯୋଗୁଁ ହଉନି ଆଉ।
ତ ଭାଇ, ଆପଣ ସର୍ପାରେ କେତେ ବର୍ଷ ରହିଲେ?
ବିଗତ 13 ବର୍ଷ।
ବହୁତ ଦିନ। 13 ବର୍ଷ। ତାପରେ ପରେ?
ସର୍ପା ପରେ ମାର୍ଚ୍ଚ 22 ଲାଷ୍ଟ କଲ୍ ସର୍ପାର, ଲକଡାଉନ ତାପରେ ହେଲା। ତାପରେ ବଡ଼ ସନ୍ତିରେ ଗଲି, ତାପରେ ଲକଡାଉନ ଟିକେ ହେଇଗଲା, ତାପରେ ଟିକେ ଟିକେ ଡିଷ୍ଟାନ୍ସ ଯୋଗୁଁ ସନ୍ତିରେ ରହିଲି 3 ବର୍ଷ। ସେ 2 ବର୍ଷ।
ମାନେ ଲକଡାଉନରେ ଯେମିତି ଗଲା ପୁରା ପଳେଇଲା।
ଲକଡାଉନ ପରେ ପରେ ବର୍ଷେ ରହିଲି ନା, ନାଚ କଲି। ନାଚ କଲା ପରେ ପରେ ତାଙ୍କର କ'ଣ ଡିଷ୍ଟାନ୍ସ ଯୋଗୁଁ ସେ ପାର୍ଟି ଭାଙ୍ଗିଲେ। ତାପରେ ମୁଣ୍ଡା ଗଲି। ଆମ ଘରେ ଟିକେ ରାଜି ହେଉନାହାନ୍ତି ଯିବା ପାଇଁ, କାହିଁକି ନା ବହୁତ ଗୁଡ଼େ ବାଟ, ଏ ଦୁରିଆ ବାଟ, ଘରକୁ ଫେରିଲା ଆସି ସନ୍ଧ୍ୟା ହେଇଯାଉଛି। ସେଥିପାଇଁ ଆଉ ମନସ୍ଥ କରିନି। ମନସ୍ଥ କରିନି କ'ଣ, ମନସ୍ଥ ହେଇଛି ଗୋଟେ ପାର୍ଟି ପାଇଁ।
ଆଚ୍ଛା ଆଚ୍ଛା
ଜାଣିବେ ଅଡ଼ିଏନ୍ସ, ଜାଣିବେ ଆଉ।
ରହିଲା ବେଳକୁ ମାନେ ଯେତେବେଳେ ଫୁଟିବ ଫୁଲଟା, ସେତେବେଳେ ଦର୍ଶକମାନେ ଜାଣିପାରିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଠିକ ଭାଇ। ତ ଆପଣ ଯୋଗୀ ଯେତେବେଳେ କରନ୍ତି, ଏବେରେ ଯୋଗୀ ବି ଆଣି ଆପଣ କାହାକୁ ପସନ୍ଦ କରିବେ ଏବେ?
ସେ ତ ଜଣଙ୍କ ବ୍ୟକ୍ତିଙ୍କ ନାଁ କହିବି ଆଉ। କପିଳ ବାବୁ।
କପିଳ ବାବୁଙ୍କୁ କୋଉଟା ଆପଣଙ୍କୁ ବେଶୀ ଭଲ ଲାଗେ?
ସବୁ ତାର A to Z, ମାନେ ତା ଗାଇବା, ନାଚିବା, ଠାଣି ମାଣି। ମୁଖ୍ୟ ଗୋଟେ କଳାକାର ହେବାକୁ ହେଲେ ଠାଣି ମାଣି ଗାଇବା ନିହାତି ଦରକାର।
ଠିକ ଠିକ
ଏତିକି ମୋତେ ଭଲ ଲାଗେ, ବହୁତ ଖୁସି ଲାଗେ। ଆଉ ସେକେଣ୍ଡରେ ଆମର ଥିଲେ ରୋହିତ ଭାଇ ଜଣେ ଅଛନ୍ତି କୁରୁମିଟାର, ସେ ବି ମୋ ସହିତ ବିଗତ 10 ବର୍ଷ କାଳ ମୋ ସହିତ ସର୍ପାରେ ସେ ରହିଲେ।
ସାର୍, ଯଦି ଆପଣଙ୍କୁ ଆଉ ଗୋଟେ କଥା ପଚାରିବି, ଆପଣ କଳାକାରଟିଏ ହୋଇକି କ'ଣଟା ଲାଭ ପାଇଛନ୍ତି ଆଉ କ'ଣଟା କ୍ଷତି?
ମୁଁ ତ ଲାଭ କହିପାରିବିନି। ହଁ, ଲାଭ ବି ପାଇଛି, ଆନନ୍ଦ ପାଇଛି, କାହିଁକିନା ଦର୍ଶକଙ୍କର ତାଳି ହିଁ ମୋ ପାଇଁ ଖୁସି। କାହିଁକିନା ସେତେବେଳେ ଆମର ଥିଲା ନିଶା, କାହିଁକି ଏବେ କିନ୍ତୁ, ସରି, ସେତେବେଳେ ଥିଲା ନିଶା, ଏବେ ପେସା ହେଇଗଲା।
ଆଚ୍ଛା ଆଚ୍ଛା
ଯେତେବେଳେ ଆମେ ପାଠ ପଢୁଥିଲୁ, ସେତେବେଳେ ମୋର ଗୋଟେ ନିଶା ଥିଲା। ମୁଁ ପ୍ଲସ୍ ଟୁ ମାନେ ମୁଁ ନାଚ କରେ, ଆସିବି ପରୀକ୍ଷା ଦେବି, ଘରେ ଖାଇକି ପୁଣି ନାଚ ଆଡ଼େ ଯିବି।
ହେବି କଳାକାରଟିଏ।
ମାନେ ସେତେବେଳେ ମୋତେ ଶୋଇବା ପାଇଁ, କାହିଁକିନା ଆମ ରୋଲ୍ ଯେମିତି ଯେ ଶୋଇବା ପାଇଁ ଭାଇ ଟିକେ ରେଷ୍ଟ ମିଳେନି ଲୋକ ନା ହାଡ଼ି କରିବ, ହାଡ଼ିରୁ ଆସିକି ବାବାଜୀ ଯିବ, ବାବାଜୀରୁ ଆସିକି ନାବିକ, ନାବିକ ପରେ ଯୋଗୀ, ସକାଳ ପାଇଲା, ଶୋଇବ କେତେବେଳେ? ସେତେବେଳେ ରେଷ୍ଟ ବି ମିଳେନି। ସାର୍, ମୁଁ ଏବେ ଦେଖୁଥିଲି ଆପଣଙ୍କର ଗୋଟେ ନିର୍ମଳ ସାର୍ କହୁଥିଲେ ଯେ ତାଙ୍କ ଗୋଡ଼ ଫ୍ରାକ୍ଚର ହେଇଥିଲା, ସେ ନାବିକ ମୋ ସହିତ ଥିଲା। ମୋର ବି ଆକ୍ସିଡେଣ୍ଟ ହେଇଥିଲା, ମୋ ହାତରେ ଷ୍ଟିଚ୍ ପଡ଼ିଥିଲା, ମୁଁ ତାଙ୍କ ସହିତ ନାବିକ। ମୋତେ ଘରୁ ଆସିକି ନେଇକି ଗଲେ ସଫା ଯେ ଜଟିଆ ସହିତ ଅଛି ଆଉ ନିର୍ମଳ ବାବୁଙ୍କ ସହିତ ଅଛି, ତମେ ଆସିବାକୁ ପଡ଼ିବ ଯାହା।
ଏଟା ବହୁତ ଦୁଃଖଦ ଘଟଣା, ହେଲେ ବି କଳାକାର ଜୀବନ ମାନେ ଦର୍ଶକମାନଙ୍କୁ ହସେଇବା ଆମ
ସେ ଆମର ଆମ୍ନା ସଞ୍ଜପଡ଼ା ମଞ୍ଚ।
ଆଚ୍ଛା। ତ ଭାଇ, ଆପଣ ଯେତେବେଳେ ଆମର କଳାକାରଟି ହେଲେ, ମନରେ କ'ଣଟା ଭାବିନି ଯେ କଳାକାର ଜୀବନଟା କ'ଣଟା ଲାଭ, କ'ଣଟା କଲେ? କିଛି ତ ଲାଭ ନାହିଁ, ପଇସା ତ କିଛି ଲାଭ ପାଉନାହାନ୍ତି, ଲାଭଟା କ'ଣ?
ଗୋଟେ ଜିନିଷ ଆପଣ ଜାଣିଥିବେ ନାହିଁ ମୁଁ କହିପାରିବିନି। ଆମର ଯେଉଁ ଗୋଟେ ଜିନିଷ ଅଲୌକିକ ଜିନିଷ, ସଦା ସର୍ବଦା ସେ ବୁଲେ ବୁଲେ, ସେ ଭଲ ଜାଗାକୁ ଦେଖି ଚାହେଁ। ଆମେ ଯଦି ତାକୁ ଠିକରେ ୟୁଟିଲାଇଜ କଲେ, ତାହେଲେ ତ ସେ ଆମ ପାଖରେ, ଯଦି ଆମେ 10 ଲକ୍ଷ ଟଙ୍କା ପାଖରେ ଅଛି, ଯଦି ଆମେ ଠିକ ୟୁଟିଲାଇଜ କଲେ ସେ 10ଟାକୁ 20 ହେଇଯିବ। ଯଦି ତାକୁ ଆମେ ଖରାପ ବାଟରେ ଲଗେଇବା, ଟୋଟାଲି ସେ ପଇସା ଯିବ। ସେମିତି ଅଲୌକିକ ଜିନିଷ ଗୋଟେ ଘୁରି ବୁଲେ, ସେ ଅଲୌକିକ ଜାଗା ଖୋଜେ, କେଉଁ ପାଖରେ ମୁଁ ପହଞ୍ଚିବି ଯେମିତି ମୋତେ ୟୁଟିଲାଇଜ ଭଲ ରଖିବ। ସେ ଅଲୌକିକ ଯେତେବେଳେ ଆସିଯାଏ ଦେହକୁ, ମନ ଅଲଗା ହେଇଯାଏ, ସେ ଠିକ ବାଟକୁ ନେଇଯାଏ। ଯଦି ଆମେ ତାକୁ ଅବାଟିଆ ନେଇଯିବା, ସେ ଆମ ଦେହରୁ ଚାଲିଯିବ ଅଟୋମେଟିକ୍।
ଠିକ ତ, ଠିକ କଥା। ଯଦିଓ ଦଣ୍ଡରେ ଆପଣ ବହୁତ ବର୍ଷ ବିତେଇଲେଣି, ଅନେକ ଗାୟକଙ୍କ ସହିତ ଆପଣ ବି ସାକ୍ଷାତ ହେଇଛି।
ମୁଁ ଗାୟକ ବି କରିଛି।
ଗାୟକ ବି କରିଛନ୍ତି।
ମଞ୍ଜାବ ସହିତ ମୁଁ ଯୋଡ଼ି ବାଇଧନ କରିଛି। ସେତେବେଳେ ଯୋଡ଼ି ବାଇଧନ ପୁରୁଣା ଦିନ ଥିଲା, ଆମେ ବାଇଧନ କରୁଛୁ ଯୋଡ଼ି ବାଇଧନ। ସାର୍ ଥିଲେ, ସାର୍ କହିଲେ ତମେ ବାହାର 2 ଜଣ ଯାକ ଯୋଡ଼ି ବାଇଧନ ନିର୍ମଳ ସାର୍।
ସେ କଥାରୁ ମନେ ପଡ଼ିଲା, ଆପଣ କାହାକୁ ମାନିବେ ଯେ ଭଲ ବାଇଧନ ଆମ ହିସାବରେ ଯଦି ପୁରୁଣା ଦେଖିବା?
ପୁରୁଣା ଦେଖିଲେ ସେତେବେଳେ ତ ଟପର ଥିଲେ ନରୋତ୍ତମ ବାବୁ, ଆମର ପୂଜ୍ୟାସ୍ପଦ ପିତାମହ ରସାନନ୍ଦ ସାମଲ ସାର୍, ବନମାଳୀ ସାର୍। ମୁଁ ତାଙ୍କ ସହିତ ବି, ନରୋତ୍ତମ ସାର୍ଙ୍କ ସହିତ ବାଦ କରିଛି, ବନମାଳୀ ସାର୍ଙ୍କ ସହିତ କରିଛି, ରସା ସାର୍ଙ୍କ ସହିତ କେବେ ବାଦ କରିନି। ଆଉ ଆମର ହାଡ଼ି ବନ୍ଧୁ ପୀତବାସ ଅଛନ୍ତି ବାରସିଙ୍ଗା, ତାଙ୍କ ସହିତ ବି ବାଦ କରିଛି। ସେମାନେ ସବୁ ପୁରୁଣା ପୁରୁଣା ଗାୟକ ଥିଲେ।
ଠିକ। ଆପଣ କାହାକୁ ଅନୁକରଣ ବେଶୀ କରନ୍ତି?
ବେଶୀ ପୂଜ୍ୟାସ୍ପଦ ନିର୍ମଳ ଚନ୍ଦ୍ର ନାୟକ ସାର୍।
ପସନ୍ଦ କରନ୍ତି?
ପସନ୍ଦ।
ଧନ୍ୟବାଦ। ତ ଆଉ ଗୋଟେ କଥା, ଆପଣ ଅନେକ ପାର୍ଟି ଏ ବର୍ଷ 4-5 ବର୍ଷ ସବୁଥିରେ, ଏପଟେ 4 ବର୍ଷ, ଏପଟେ 5 ବର୍ଷ, ତ ଆପଣଙ୍କର ଫେଭରାଇଟ୍ ବାଦ୍ୟକାର କିଏ ଆପଣଙ୍କୁ ସୁହେଲା ପରିଆ?
ମାନେ ଆଗ ପିଢ଼ି ନା ବର୍ତ୍ତମାନ ପିଢ଼ି?
ପ୍ରଥମରୁ ଏପର୍ଯ୍ୟନ୍ତ ବେଶୀ କାହାକୁ ପସନ୍ଦ?
ସେତେବେଳେ ମୁଁ କହିଦେଉଛି, ଆମର ରଙ୍କାସିଂହର ଶରତ ବାବୁ, ପାଇକ ପୁଣାଙ୍କଠୁ ଦେବା ବାବୁ, ଆଉ।
ଆଉ ଦୁଇ ଭାଇ ଜଣେ ଥିଲେ ଖଡ଼କା ଗଡ଼ୁ ବୋଧେ, ଖଡ଼କା ଉଛେଇ ସର୍ତ୍ତ ନା ଏମିତି କ'ଣ ନାହିଁ, ସୁସେଇ, ଉଛେଇ, ସୁସେଇ, ଏମାନେ ସବୁ ପୁରୁଣା ଜିନିଷ। ଏବେ ବି ସୁସେଇ ଆମର ବାଦ୍ୟକାର କରୁଛି।
ଆପଣଙ୍କର ଫେଭରାଇଟ୍ କିଏ?
ମୋତେ ସେତେବେଳେ ଭଲ ଲାଗେ ସର୍ତ୍ତ ବାବୁକୁ ଆଉ ଦେବା ବାବୁକୁ ଭଲ ଲାଗେ।
ଆଚ୍ଛା, ଏମାନେ ବାଦ୍ୟକାର ଥିଲେ ଆପଣଙ୍କର?
ହଁ।
ଠିକ। ଯଦିଓ ବାଦ୍ୟକାର ସାଙ୍ଗରେ ଆଉ ଜଣେ କେଶିଓ ମାଷ୍ଟର ରହନ୍ତି ଦେଖିବା, ତ ଆପଣ କେଶିଓ ମାଷ୍ଟର କାହାକୁ ପସନ୍ଦ କରିବେ?
ମୋତେ ଭଲ ଲାଗେ ଆମର ସରପାରେ ଯିଏ ଚହି, ଆଉ ଆମର କାଂସରେ ଯିଏ ବଜାଉଛନ୍ତି ଗଣେଶ ବାବୁ, ଆଉ ବିଗତ ଦେହ ଛାଡ଼ିଲେଣି, ଆମର ଜଟିଆରେ ଥିଲେ ସର୍ତ୍ତ ବାବୁ, ତାଙ୍କୁ ଭଲ ଲାଗେ ମୋତେ।
ସର୍ତ୍ତ ବାବୁ। ଆଚ୍ଛା, ତ ଏବେ ତ ନୂଆ ନୂଆ ବି କେଶିଓ ବାଲା ଆସିଲେଣି କିଛି, ଆପଣ କାହା ସହିତ ବେଶୀ ପଡ଼ିଛନ୍ତି?
ମୁଁ ଲଳିତ ବାବୁ ଆମର ଜଣେ ଅଛନ୍ତି।
ସେ ତ ଗୁରୁ କହିଲେ।
ହଁ, ଆଉ ମାନେ ଏମିତି କାହା ସହିତ ମୁଁ ଟିକେ କାହା ସହିତ ବେଶୀ ମିଶାମିଶି କରେନି। ମୋର ନାଚ ସରିଲା, ନାଚ ସରିଲା ପରେ ଚିହ୍ନା ପରିଚିତ ହେଲେ କାହା ସହିତ କଥା ହେବି, ନହେଲେ ନାହିଁ ମୋ ବାଟରେ ମୁଁ ପ୍ରାୟତଃ ମୋତେ କ'ଣ ପାଇଁ କେଜାଣି, ମାନେ ମୁଁ ଆକ୍ଚୁଆଲି ସତ କଥା ହେଉଛି, ଯେତେବେଳେ ନାଚ କରେ ମଞ୍ଚ ଉପରେ ଟିକେ ମୋର ଟିକେ ଅଲଗା, ମୋର କେହି ନୁହେଁ ମଞ୍ଚ ଉପରେ, ମୁଁ କାହାରି ନୁହେଁ। ମଞ୍ଚରୁ ବାହାରିଲା ପରେ ସମସ୍ତଙ୍କ ସହିତ କଥା ହୁଏ। ପ୍ରାୟତଃ ଗୋଟେ ମୋ ସହିତ ଡରିକି କଥା ହୁଅନ୍ତିନି, ଏଇଟା ଟିଙ୍ଗାଟା କି ଆଉ କ'ଣ କହିବ କି?
ଦେଖିଲା ଆଉ ମିକ୍ସିଂ ଲୋକ।
ମିକ୍ସିଂ।
ପେଣ୍ଡାଲରେ କେହି କାହାର ନିଜର ନାହିଁ, ଦେଖି ହେବନି ଆଉ। ତ ଭାଇ, ଆଉ ଗୋଟେ ଆବେଦନ ରଖିବି, ଆପଣଙ୍କର ନାବିକ ପ୍ରବେଶ ଗୀତ, ତ ସେଇଥିରୁ ପଦେ ଗାଇକି ଶୁଣିବେ, ନିହାତି ହାଇଲାଇଟ୍ ଗୀତ।
ନିଶ୍ଚିନ୍ତ ଭାବରେ ମନେ ପଡ଼େ, ବହୁତ ପପୁଲାରିଟି ହେଇଥିଲା ଏ ଗୀତଟା। କାହ୍ନୁ ଲାଗିଏ ଯମୁନା ଝୁରି ମୋରେ ଗୋପାଙ୍ଗନା, କାହିଁ ଗଲା ମୋ କାହ୍ନାରେ, ନାହିଁ କଦମ୍ବେ ନାହିଁ ରେ। ସଜଳ ତନୁ ଗୋଖି ଜୀବନରେ ଢାଳି, ମୋ କାହ୍ନା ବିହୁନେ ରାଧିକା ପାଗଳି। ଏ ଯମୁନାର ନୀର, ଏ ସାଗରର ନୀର, କାହା ପାଇଁ ଝୁରି ମୋରେ ରେ, କାହିଁ ଗଲା ମୋ କାହ୍ନାରେ। କାହ୍ନୁ ଲାଗିଏ ଯମୁନା ଝୁରି ମୋରେ ଗୋପାଙ୍ଗନା, କାହିଁ ଗଲା ମୋ କାହ୍ନାରେ, ନାହିଁ କଦମ୍ବେ ନାହିଁ ରେ। Thank you.
ଧନ୍ୟବାଦ, ଧନ୍ୟବାଦ ଭାଇ। ତ ଭାଇ, ଆଉ ଗୋଟେ କଥା ପଚାରିବି, ଆପଣ ମାନେ ଏବେର ନାବିକ ଯଦି ଦେଖିବା, ଆପଣଙ୍କ ସଂସ୍କନ୍ଦ ହେଇ କେଉଁ କେଉଁମାନେ ହେଇ ଆସିଲେଣି ଏବେର?
ମୋ ପରେ ତ ଭଲ ଲାଗେ ମୋତେ ଟିକେ କ୍ଷୀରୋଦ ଆମକୁ ଟିକେ ଭଲ ଲାଗେ। ତାପରେ ତ ବେଶୀ ଯୁବପିଢ଼ି ବେଶୀ ତମର ଆମର ଗିରିଶ ବାବୁ ସହିତ ଲାଗିନି, 4-5ଟା ମଞ୍ଚ ହେଇଛି।
ଯୁବପିଢ଼ି।
ଗିରିଶ ବାବୁକୁ ଭଲ ଲାଗେ। ଆମର ଅଲାକୁ ଅଲଗା ବାବୁକୁ ବି ଭଲ ଲାଗେ ମୋତେ ଟିକେ। ଏମିତି ଯୁବପିଢ଼ିଙ୍କୁ ଲାଗେ ବେଶୀ ତ ଅଲା ବାବୁଙ୍କ ସହିତ ବାଦ ହେଇନି ବେଶୀ, ମୋର ବେଶୀ କ୍ଷୀରୋଦ ବାବୁଙ୍କ ସହିତ ହେଇଛି। ଆଉ ଆମର ଏଇ ଯେଉଁ ରଣିଆ ବାବୁଙ୍କ ସହିତ ବି ବେଶୀ ମଞ୍ଚ ହେଇନି, 10-15ଟା ଖଣ୍ଡେ ହେବ ମଞ୍ଚ ହେବ, କମ୍ ହେଇଛି। କାହିଁକିନା ଯେତେବେଳେ ମୁଁ ବାହାରିଲି ସେତେବେଳେ ବାଦ ବେଶୀ ହୁଏ ନିର୍ମଳ ସାର୍ଙ୍କ ସହିତ, ଏପଟେ ଭାଗି ବାବୁଙ୍କ ସହିତ, ଏପଟେ ବିନୟ ବାବୁ, ଏପଟେ ସିପୁ ବାବୁ, ଏମାନଙ୍କ ସହିତ ବେଶୀ ବାଦ ହୁଏ ମୋର।
ଆଚ୍ଛା, ଯଦିଓ ଦେଖିବା ଆଜିକାଲି ଜେନେରେସନରେ ମେହନ୍ତର ବି ଆପଣ ବହୁତ କରୁଛନ୍ତି, ତ ଯଦି ଏବେର ମେହନ୍ତର ଦେଖିବା କେଉଁ କେଉଁମାନେ ବେଷ୍ଟ କରୁଛନ୍ତି?
ମୋର ମେହନ୍ତର ମୋତେ ଭଲ ଲାଗେ ଆମର ମିଥୁନ ବାବୁକୁ ଭଲ ଲାଗେ, ଆଉ ଗିରିଶ ବାବୁ ବି ଭଲ କରୁଛନ୍ତି। କିନ୍ତୁ ଏବେ ଯେଉଁ ମଡେଲିଂ କରିଦେଉଛନ୍ତି, ମୋତେ ଟିକେ ମୁଁ ସେ ମତରେ ସେ ଫରରେ ମୁଁ ମତ ଦେଇପାରିବିନି, କାହିଁକି ନା ମେହନ୍ତର ମେହନ୍ତର ରହୁଛି। ଏବେ ଗୋଟେ କାର ଧରିକି ଆସୁଛନ୍ତି, ବୁଲେଟ୍ ଧରିକି ଆସୁଛନ୍ତି। ଯଦି ଆମେ ବୁଲେଟ୍ ଆମ ଗାଡ଼ି ଚଲାଉଛେ, ଆମେ ଝାଡ଼ୁ କରିବା କାର୍ଯ୍ୟ କ'ଣ କାମ? ଆମର ଯଦି ଏତେ ପଇସା ଅଛି, ଆମେ କେଉଁ ଗାଁକୁ ଝାଡ଼ୁ କରିଯିବା କି? ଆମର ଯଦି ପଇସା ଅଛି, ଆମେ କୋଉଠିକି ଯିବା କି? ଯିବାନି। ତ ଏବେ ଜେନେରେସନ୍ ଯେଉଁ ଚେଞ୍ଜ ସବୁ କଲେଣି, ମୋତେ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି। ମୁଁ ସେଇ ପୁରୁଣାକୁ ଆପଣେଇଛି ଆଜି ଯାଏ।
ଯଦିଓ ଦେଖିବା ଆମର ପୁରୁଣା ସଂସ୍କୃତି ଯୋଉଟା ଥିଲା ଠିକ୍ ଥିଲା ନା ଏବେର ଟିକେ ମଡେଲିଂଟା ଠିକ୍ ଅଛି?
ତାପରେ ଯୁଗକୁ ଯୁଗ ଏଇ ମତେ। ତାପରେ ଅଡ଼ିଏନ୍ସଙ୍କ ମତ ଅନୁଯାୟୀ, ତାଙ୍କ ମନ ଅନୁଯାୟୀ ଯଦି ଆମେ କଳା ନ କରିବା, ତ ସେ ଆମକୁ କାହିଁକି କଲ୍ ଦେବେ?
ଠିକ୍ ଠିକ୍
କାହିଁକି ଆମକୁ ସେ ଏତେ ପଇସା ଦେଇକି, ଆଜିକାଲି ଯେଉଁ ରେଟ୍ କଲେଣି 60,000 70,000 ଦୋଳ ପୂର୍ଣ୍ଣିମା କଲେ, ଦଶହରା କଲ୍, ତ ସେ କାହିଁକି ଆମକୁ ନେବେ? ତାଙ୍କ ମନକୁ ଛୁଇଁଲା ଭଳିଆ ଆମେ କଳା ଯଦି ପ୍ରଦର୍ଶନ ନ କଲେ ସେ ଆମକୁ କାହିଁକି ନେବେ? ତ ଆଜିକାଲି ଜେନେରେସନକୁ ନେଇକି କରିବାକୁ ପଡ଼ୁଛି ବାଧ୍ୟ ଆଉ।
ଠିକ୍ ଅଛି, ଧନ୍ୟବାଦ ଭାଇ। ଯଦିଓ ଆମର ୟୁଟ୍ୟୁବରେ ପ୍ରଚାର ପ୍ରସାର ହେଉଛି, ସେଥିଦ୍ୱାରା ଆପଣ ଲାଭ ପାଉଛନ୍ତି ନା କ୍ଷତି ହେଉଛି?
ବହୁତ ଲାଭ ମୁଁ କହିବି, କାହିଁକି ନା ଆମେ ଯେତେବେଳେ ନାଚ କଲୁ ସେତେବେଳେ ମୋବାଇଲ କ'ଣ ନଥିଲା, ସେ ବଟମ୍ ବାଲା ମୋବାଇଲ ଥିଲା। ସେତେବେଳେ ଆମେ ପରିଶ୍ରମ କରିକି ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚୁଥିଲୁ। ବର୍ତ୍ତମାନ ଅତି ସହଜରେ ଆମେ ଅଡ଼ିଏନ୍ସଙ୍କ ଘରେ ଘରେ ପହଞ୍ଚି ପାରୁଛୁ, ତାଙ୍କ ହୃଦୟରେ ପହଞ୍ଚି ପାରୁଛୁ କି ଆମ ପରିଚିତ ବି ସେ ଜାଣିପାରୁଛନ୍ତି। ବହୁତ ଲାଭ।
ଠିକ୍ ଅଛି, ଧନ୍ୟବାଦ ଭାଇ। ଶେଷରେ କଥାଟି ରଖିବି, ଆପଣ ଟିକେ ଦର୍ଶକମାନଙ୍କୁ ବାର୍ତ୍ତା କ'ଣ ରଖିବେ?
ଏତିକି ବାର୍ତ୍ତା ରଖିବି ଯେ ପ୍ରାୟତଃ ମୁଁ ବହୁ ଜାଗାରେ ଶୁଣେ, କୁହନ୍ତି ଦଣ୍ଡ ଭଣ୍ଡ ଏଗୁଡ଼ା ଖରାପ। ମୁଁ ଚାହେଁ, ସେମାନଙ୍କୁ କହିବା ପାଇଁ ଚାହେଁ, ସେ କେବେ ଥିଲା, କେବେ କେବେ ଥିଲା ସେ ଜିନିଷ, କିନ୍ତୁ ବର୍ତ୍ତମାନକୁ ଏବେ ଦଣ୍ଡ କଳାକାରମାନେ ଯେଉଁ ଭଳିଆ ବହି ଦେଖିଲେଣି, ଆପଣ ବି ବିଶ୍ୱାସ କରିପାରିବେନି। 10,000 15,000 ଦେଇକି ବହି କିଣୁଛନ୍ତି। କ'ଣ ସେଗୁଡ଼ାକରେ ଖାଲି ସବୁ କ'ଣ ଖରାପ ଭାଷା ଲେଖା ହେଇଛି? ପୁରା ପୁରୁଣା ପୁରାଣ କହିଲେ କ'ଣ, ପୁରୁଣା ଜିନିଷକୁ ଅନୁପ୍ରାଣିତ କରିକି ଲେଖା ହେଇଛି ପୁରାଣ। ତେଣୁକରି ଆଜିକାଲି ଦଣ୍ଡ କଳାକାର ବହୁତ ଆଗରେ। ସେତେବେଳେ ସବୁ ଦ୍ୱିତୀୟ କ୍ଲାସ, ତୃତୀୟ କ୍ଲାସ ପାଠ ପଢ଼ିକି ଗୁରୁ ଯାହା ଲେଖିଥିଲେ ତାହା ଗାଉଥିଲେ, କିନ୍ତୁ ବର୍ତ୍ତମାନ କଳାକାର ସେ ଆଉ ନାହାନ୍ତି। ବହୁତ ବହି କଲଚର କଲେଣି।
ଠିକ୍ ଅଛି, ଧନ୍ୟବାଦ ଭାଇ। ତ ଦର୍ଶକ ବନ୍ଧୁ, ଆଜି ଭାଇଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା, କାରଣ ବହୁତ ଦୂରରୁ ଆସିଥିଲେ ଭାଇଙ୍କ ସାକ୍ଷାତକାର ନେବା ପାଇଁ। ସେ ଭାଇ ବି ଡ୍ୟୁଟି ଯାଇନାହାନ୍ତି, ଡ୍ୟୁଟି ଆଜି ପୁରା ବନ୍ଦ କରୁଛନ୍ତି। ତ ଧନ୍ୟବାଦ ଭାଇ, ଆପଣ ମୋତେ ବହୁମୂଲ୍ୟ ସମୟ ଦେଇଥିଲେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଙ୍କର ଟିକେ ନେଇଯିବ।
କିଏ କହିଲ?